ରମାନାଥାୟ। ॐ ନମୋ ଭଗବତେ ଗୁରୁଦେବାୟ। ଧ୍ୟେୟଂ ସଦା ପରିଭବଘ୍ନମଭୀଷ୍ଟଦୋହଂ ତୀର୍ଥାସ୍ପଦଂ ଶିବବିରଞ୍ଚିନୁतं ଶରଣ୍ୟଂ। ଭୃତ୍ୟାର୍ତିହଂ ପ୍ରଣତପାଲ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦଂ। ତ୍ୟକ୍ତ୍ୱା ସୁଦୁସ୍ତ୍ୟପସୁରେପ୍ସିତରାଜ୍ୟଲକ୍ଷ୍ମୀ ଧର୍ମିଷ୍ଠାର୍ଯ୍ୟବଚସା ଯଦଗାଦରଣ୍ୟଂ। ମାୟାମୃଗं ଦୟିତୟେ ସୀତମନ୍ୱଧାବତ୍ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେ ସ୍ୱଲକ୍ଷ୍ମୀ ପାପାତ୍ମନାଂ କୃତଧିୟଂ ହୃଦୟେ ସୁବୁଦ୍ଧି। ଶ୍ରଦ୍ଧା ସତାଂ କୁଲଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱ। ନ ବୈ ପ୍ରାର୍ଥ୍ୟଂ ରାଜ୍ୟଂ ନ ଚ କନକମାଣିକ୍ୟ ବିଭବ ନ ଯାଚେହଂ ରମ୍ୟା ନିଖିଳ ଜନକାମ୍ୟାଂ ବରବଧୂ। ସଦା କାଲେ କାଲେ ପ୍ରମଥପତିନା ଗୀତଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କର୍ପୂର ଗୌର କରୁଣାବତାରಂ ସଂସାରସାରଂ ଭୁଜଗେନ୍ଦ୍ରହାର ସଦା ବସନ୍ତଂ ହୃଦୟାର ବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ସହିତଂ ନମାମି। କାମହୀନାରୀ ପ୍ରିୟା ରଜିମି ଲୋଭୀ ପ୍ରିୟା ଜିମିନ୍ଦା ତିମି ରଘୁନାଥ ନିରନ୍ତର ପ୍ରିୟ ଲାଗ ମହିରା। ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ ନମାମି। ଭବଂ
ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି।
ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର। ମୋ ସମ ଦୀନ ନ ଦୀନ ହିତ ତୁମ ସମାନ ରଘୁବୀର। ଅସ ବିଚାରି ରଘୁବଂଶ ମନି, ଅସ ବିଚାରି ରଘୁବଂଶ ମନି, ହରହୁ ବିଷମ ଭବଂ।
ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି।
ବୋଲେ ଆନନ୍ଦ କନ୍ଦ ଭଗବାନ କି ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ ଆନନ୍ଦ ଏକବାର।
ଜୟ। ହରି ବୋଲ, ହରି ବୋଲ, ହରି ବୋଲ।
ଜଗତର ନାଥ ଜଗନ୍ନାଥ ବଳଦେବ ବଡ଼ ଠାକୁର ସୁଭଦ୍ରମୟ ଚକ୍ରରାଜ ସୁଦର୍ଶନ ପୀଠେଶ୍ୱରୀ ହାସଶ୍ରୀ ରାସଶ୍ରୀ ମା ଜଗଦମ୍ବା ବିମଳା ମହାରାଣୀ କମଳା ମହାରାଣୀ ସର୍ବୋପରି ମଧ୍ୟ ପ୍ରେଣେଶ ଦିନେଶ ସୁଦେଶ ପ୍ରେମ ଠାକୁରଜୀଙ୍କ ଚରଣ ବନ୍ଦନ କରି ପୀଠେଶ୍ୱରୀ ମା ଭଗବତୀ ପୂର୍ଣ୍ଣମାସନ ଦଣ୍ଡ ପ୍ରଣାମ ସହିତ ଆଚାର୍ଯ୍ୟ ମହାରାଜ ତତ୍ସହିତ ଶାନ୍ତିଧାମର ଶ୍ରୀରଚିତ ବିଗ୍ରହ କୀଟତରୁଲତା ବ୍ରଜଭୂମିକୁ ବାରମ୍ବାର ଦଣ୍ଡ ପ୍ରଣାମ ସହିତ ଗ୍ରାମର ସମସ୍ତ ଦେବାଦେବୀଙ୍କୁ ଦଣ୍ଡ ପ୍ରଣାମ ସହିତ ଆମମାନଙ୍କ ଗହଣରେ ଆଗନ୍ତୁକ ଶ୍ରଦ୍ଧେୟ ହରିବାସ ଭକ୍ତିମତୀ ମାତୃମଣ୍ଡଳୀ କୁନି କୁନି ପିଲାମାନେ, ଆଜି ଗୋଟେ ଉଦ୍ଦେଶ୍ୟରେ ଆମେମାନେ ଯେ ସମସ୍ତେ ଏକତ୍ରିତ, ସେ ଉଦ୍ଦେଶ୍ୟଟା ଆପଣମାନେ ବୋଧେ ମୋ ଠାରୁ ଅଧିକ ଭଲ ରକମର ଜାଣିଥିବେ। ତେଣୁ ଆଜି ପ୍ରତି କାର୍ଯ୍ୟରେ ଏ ଘରେ ଠାକୁରଙ୍କର ସତ୍ସଙ୍ଗ, ଗୁରୁଦେବଙ୍କର ସତ୍ସଙ୍ଗ ହୁଏ। ତେଣୁ ଏଇଟା ବାଇଧର ବାବୁଙ୍କ ଘର ବୋଲିକିରି ପରିଚୟ ଦଉଥିଲେ ବିଜୟ ବାବା ଆମର, ସମସ୍ତେ ଜାଣିଛନ୍ତି, ସୁପରିଚିତ ପରିବାରମାନଙ୍କ ସହିତ, ସମସ୍ତଙ୍କ ସହିତ। ତେଣୁ ବାଇଧର ବାବୁ ଯେତେବେଳେ ଥିଲେ ମଧ୍ୟ ମୁଁ ଆସିଛି ଜଗନ୍ନାଥ ମନ୍ଦିରର କାର୍ଯ୍ୟକ୍ରମ ପାଇଁ, ଥରେ ନୁହେଁ ଦୁଇଥର ତିନିଥର ଆସିଛି। ଆଉ ତାପରେ ତାଙ୍କର ପ୍ରାପ୍ତି ସମୟଟା ଗୋଟେ ବିଚିତ୍ର ସମୟ, ସେଗୁଡ଼ା କହିବା ପାଇଁ ତ ସମୟ ନାହିଁ, ଅଳ୍ପ ବହୁତ ଆଲୋଚନା ମଧ୍ୟ ହେଇଥିଲା ସତ୍ସଙ୍ଗରେ। ତେଣୁ ତାଙ୍କର ବିଚିତ୍ର ପ୍ରକାରର ପ୍ରାପ୍ତି, ଯୋଉଟାକି ଜୀବ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୁଁ ଆପଣଙ୍କୁ ଡାକୁଛି କ'ଣ ପାଇଁ? ଭଗବାନ କୁହନ୍ତି ଜୀବକୁ କ'ଣ ପାଇଁ ତୁ ଡାକୁଛୁ? ଜୀବ ସବୁବେଳ ପାଇଁ ଭଗବାନଙ୍କୁ ଡାକେ, ଆଉ ଶେଷ ବେଳକୁ ଯୋଉ ସମୟଟା ଭଗବାନଙ୍କୁ ଡାକେ, ଜୀବ ପ୍ରାର୍ଥନା କରେ, ପ୍ରଭୁ ମୋ ନାଁ ତ ଜୀବ ଆପଣ ଦେଇକି ଛାଡ଼ିଛନ୍ତି, ମୁଁ ତ ଯୋଉଦିନ ହେଲେ ଯିବି, ତଥାପି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା ଏଇ କଷ୍ଟଟା ମତେ ନ ଲାଗୁ ପ୍ରଭୁ, ଏତିକି କୃପା କର, ଆଉ କିଛି ନାହିଁ, ଆଉ କିଛି ନାହିଁ। ଘର ଦ୍ୱାର ବଙ୍ଗଳା ଏଗୁଡ଼ାକ କିଛି ଆମ ପରୀକ୍ଷାରେ ପଡ଼ିବନି। ଅନ୍ତିମ ସମୟ ପରୀକ୍ଷାରେ ପ୍ରଭୁ ଯିବା ସମୟ ଆଉ ଆସିବା ସମୟ ଜନ୍ମ ମୃତ୍ୟୁ ଚକ୍ରରୁ ମତେ ଟିକେ ଉଦ୍ଧାର କର, ଆଉ କିଛି ନାହିଁ। ତେଣୁ ସେଇ ବାଇଧର ବାବୁଙ୍କର ଯିବା ସମୟଟା ବଡ଼ ବିଚିତ୍ର। ତେଣୁ ଯାହା ବି ହଉ, ମା ଆମର ଅଛି, ତାର ଶ୍ରଦ୍ଧା ପାଇଁ ଆସିଛି, ନହେଲେ ଶରୀରର ଅନେକ କଷ୍ଟ। କାଲି ରାତି 1ଟାରେ କାର୍ଯ୍ୟକ୍ରମ ସରିଲା। ଆଜିକାଲି ତ ସବୁ ୟୁଟ୍ୟୁବ ଦୁନିଆ, ସୋସିଆଲ ମିଡ଼ିଆରେ ଆମେ କୋଉଠୁ ଅଛୁ ବୋଲିକି ଯଦି କାହାକୁ ମିଛ କହିଥିବୁ, ନାଇଁ ମୋର ସମୟ ନାହିଁ ବୋଲିକି, ତା ପରଦିନ ନୁହେଁ 2 ଘଣ୍ଟା ପରେ ଫୋନ ଆସିବ, ବାବା ଆପଣ ଅମକ ଜାଗାରେ ଥିଲେ କାହିଁ ମିଛ କହିଲେ? ତେଣୁକରି ବର୍ତ୍ତମାନ ମିଛ କହି ହବ ନାହିଁ। ତେଣୁକରି ଆମେ ପିଲାଦିନେ ଯାହା ପ୍ରାର୍ଥନା କରୁଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ବର୍ତ୍ତମାନ ସେଇ ସମୟ ଜବରଦସ୍ତ, ମିଛ କହିହବନି। କାଲି ଜରିମୂଳରେ ଆମେ ଥିଲୁ, କାର୍ଯ୍ୟକ୍ରମ ଚାଲିଥିଲା 3 ଦିନ ହରିବଂଶ କାର୍ଯ୍ୟକ୍ରମ, ଠାକୁରଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଥିଲା ସେ ପରିବାର, ଭକ୍ତ ପରିବାର। ତେଣୁ କଷ୍ଟ ବହୁତ, କିନ୍ତୁ ମାର ସ୍ନେହଟାକୁ ଆଉ କାଟି ହେଲାନି କୋଉ ପଟରେ, ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା। ତେଣୁ ପରିବାର ସହିତ ମଧ୍ୟ ବାବା, ମୁଁ, ଯୋଗାନନ୍ଦ ବାବା, ଯେମିତି କେତେ ଜଣ ଅତି ସଂଶ୍ଳିଷ୍ଟ, ମାନେ ଘର ଭଳିଆ, ଆମେ ବାବାଜୀ ବୋଲି ଭାବୁନା କି ସେମାନେ ଆମକୁ ବାବା ବୋଲି ଭାବନ୍ତିନି, ଆମ ପରିବାର ଭିତରେ ପରିବାର ଭଳିଆ ଆମେ ମାନେ ଚଳୁ। ତେଣୁ ଯାହା ବି ହଉ, ଆମେମାନେ ଯେ ସମସ୍ତେ ସ୍ୱଳ୍ପ ସମୟ ଏକତ୍ରିତ ହେଇଛେ, ସେ ଏକତ୍ରିତର ମୂଲ୍ୟର କାରଣ ଉଠେଇବା ପାଇଁ ଆମେମାନେ ଯେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ସମସ୍ତେ ଆମେମାନେ ଜୀବ, ଭଗବାନଙ୍କୁ ପ୍ରାର୍ଥନା କରିବାର ଅଧିକାର ଆମମାନଙ୍କର ଅଧିକ ଅଛି, କାରଣ ଭଗବାନଙ୍କ କୃପାରୁ ସମସ୍ତେ ଭଗବାନଙ୍କ ସୃଷ୍ଟି ଭିତରେ ଅଛନ୍ତି। କିନ୍ତୁ ମନୁଷ୍ୟକୁ ଭଗବାନ ବହୁତ ଭଲ ପାଆନ୍ତି, କାରଣ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ନ୍ୟାୟରେ ଭାଗବତକାର କୁହନ୍ତି, ତେଣୁ ଭଗବାନ ମଣିଷକୁ ଭଲ ପାଆନ୍ତି କାହିଁକି ନା ମନୁଷ୍ୟ ଦ୍ୱାରା ଭଗବାନଙ୍କର ସେବା ସହିତ ଭଗବାନ ରୂପୀ ନରରୂପୀ ନାରାୟଣ ମାନଙ୍କର ମଧ୍ୟ ଅନେକ ସେବା କରେ। ଏଇ ଗୋଟିଏ ମଣିଷ ଅନେକ ମଣିଷଙ୍କର ସେବା କରିପାରେ। ତା ଭିତରେ କେବଳ ମାନବିକତା ଥିବା ଦରକାର, ଆଉ କିଛି ନାହିଁ। ମାନବିକତାର ପ୍ରସ୍ଫୁଟିତ ଅବସ୍ଥା ଭିତରେ ମଣିଷ ବୋଲି କୁହାଯାଏ। ଯାହା କିଛି ସମୟ ପୂର୍ବରୁ ବାବା କହୁଥିଲେ, ସୁନାର କୌଣସି ରୂପ ନଥାଏ, ମାଟିର କୌଣସି ରୂପ ନଥାଏ, ଲୁହାର କୌଣସି ରୂପ ନଥାଏ। ଏହା ଛାଞ୍ଚରେ ପଡ଼ି ସାରିବା ପରେ, ରୂପ ନେଇ ସାରିବା ପରେ ତା ନାଁ ଗୋଟିଏ ରୂପ ଦେଇ ଦିଆଯାଏ। ତେଣୁ ଆମମାନଙ୍କର କିଛି ରୂପ ନାହିଁ। ଯଦି ଆମମାନଙ୍କର ରୂପ ଅଛି ତାହେଲେ ଆମ ପ୍ରଭୁଙ୍କର ରୂପ ଅଛି, ଯଦି ଆମର ରୂପ ନାହିଁ ତାହେଲେ ଆମ ପ୍ରଭୁର ବି ରୂପ ନାହିଁ। ତେଣୁ ଏଇ ମୂଲ୍ୟବାନ ଶରୀରର ମୂଲ୍ୟଟା ଉଠେଇବା ପାଇଁ ମଧ୍ୟ ଆମେମାନେ କେବେ ଚିନ୍ତା କରନ୍ତି ନାହିଁ। ତେଣୁ ସେଇ ମୂଲ୍ୟ ଉଠେଇବା ପାଇଁ ସ୍ୱଳ୍ପ ସମୟ ଭଗବାନଙ୍କର ଦିବ୍ୟ ନାମ କରି ଯଥା ସମ୍ଭବ କଥାକୁ ଆଗେଇ ନେବା। ଶୀତ ରାତି ଶୀଘ୍ର ସାରିଲେ କାଲି ପୁଣି ରସୁଲଗଡ଼ର କାର୍ଯ୍ୟକ୍ରମ ଅଛି, ଯିବାକୁ ନିଶ୍ଚିତ ପଡ଼ିବ। ତେଣୁ ଆସନ୍ତୁ ଭଗବାନଙ୍କର ଦୁଇବାର ଆନନ୍ଦରେ କୀର୍ତ୍ତନ କରିବା। ପରିଶ୍ରମ କରିବା ପାଇଁ ପଡ଼ିବ, ହାତକୁ ହାତ ତାଳି ମାରିବା ପାଇଁ ପଡ଼ିବ। ବର୍ତ୍ତମାନ ଏଇ ଷ୍ଟଲ ଫଲ ବନ୍ଧା ହେଉଛି, ଭୋଜି ହବ ଆମ ପୁଅର ବାହାଘର। ଲାଜ ମାଡ଼ିବ ବଫେ ଥାଳି ଧରି ଖାଇଲା ବେଳକୁ? ଜମା ଲାଜ ମାଡ଼ିବନି। ତେଣୁ ଭଗବାନଙ୍କ ଆଗରେ ସ୍ୱଳ୍ପ ସମୟ ହାତକୁ ହାତ ତାଳି ମାରି ଭଗବାନଙ୍କ ଆଗରେ ପ୍ରାର୍ଥନା କରିବା ଜୀବର ପ୍ରଥମ ଧର୍ମ। ଆମେମାନେ ସମସ୍ତେ ନିମିତ୍ତ କର୍ମ ପାଇଁ ଅଛେ। ବାହାଘର ସରିଗଲେ ଆଉ କିଛି ନଥିବ। ଭୋଜି ସରିଗଲେ, ବାହାଘର ତ ସରିଗଲାଣି ଆମ ଟୋକାର, ଭୋଜି ସରିଗଲେ ଏ ମାଇକି ଲାଇଟ୍ ଟେଣ୍ଟ ଆଉ କେହି କିଛି ନଥିବେ ଏଠି, ପୁଣି ଯେମିତି ଥିଲେ ସେମିତି। ନିମିତ୍ତ କର୍ମ ପାଇଁ ଆମେମାନେ ସମସ୍ତେ ଏକତ୍ରିତ। ଆମର ନିମନ୍ତ୍ରଣ ଆଉ ଆମେ ନିମନ୍ତ୍ରଣ କରିବା, ତେଣୁ ନିମିତ୍ତ କାମ ପାଇଁ ଆମେମାନେ ସମସ୍ତେ ଏକତ୍ରିତ। ତେଣୁ ଭାଗବତକାର ଯାହା କୁହନ୍ତି ପ୍ରଥମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟରେ, କୃଷ୍ଣ ବିଧବା ଯେଉଁ ନାରୀ ମଙ୍ଗଳ କାର୍ଯ୍ୟେ ତାଙ୍କୁ ବରି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ବିଧବା ଯେଉଁ ନାରୀ ମଙ୍ଗଳ କାର୍ଯ୍ୟେ ତାଙ୍କୁ ବରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ବିଧବା ଯେଉଁ ନାରୀ ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି। କଥା ନିଶ୍ଚିତ ଆଗକୁ ରଖିବା। ଆସନ୍ତୁ ଭଗବାନଙ୍କ ଦୁଇବାର କୀର୍ତ୍ତନ କରିବା। ହେ ମାଧବ ମଧୁସୂଦନ ହେ କେଶବ ନାରାୟଣ, ବୋଲି ଆନନ୍ଦ କନ୍ଦ ଭଗବାନ କି ହେ ମାଧବ ମଧୁସୂଦନ ହେ କେଶବ ନାରାୟଣ,
ଜୟ। ହେ ମାଧବ ମଧୁସୂଦନ ହେ କେଶବ ନାରାୟଣ,
ହେ ମାଧବ ମଧୁସୂଦନ ହେ କେଶବ ନାରାୟଣ,
ହେ ମାଧବ ମଧୁସୂଦନ ହେ କେଶବ ନାରାୟଣ,
ଶ୍ରୀମନାରାୟଣ ଲକ୍ଷ୍ମୀ ନାରାୟଣ,
ଶ୍ରୀମନାରାୟଣ ଲକ୍ଷ୍ମୀ ନାରାୟଣ,
ବଦ୍ରି ନାରାୟଣ ଗୁରୁ ନାରାୟଣ,
ବଦ୍ରି ନାରାୟଣ ଗୁରୁ ନାରାୟଣ,
ହେ ମାଧବ ମଧୁସୂଦନ ହେ କେଶବ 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 ନାରାୟଣ,
ଲକ୍ଷ୍ମୀ ନାରାୟଣ ଗୁରୁ ନାରାୟଣ,
ଲକ୍ଷ୍ମୀ ନାରାୟଣ ଗୁରୁ ନାରାୟଣ,
ପ୍ରେମୀ ନାରାୟଣ କେଶବ ନାରାୟଣ।
ହେ ମାଧବ ମଧୁସୂଦନ ହେ କେଶବ ନାରାୟଣ।
ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ।
ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ।
ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ।
ଲକ୍ଷ୍ମୀ ନାରାୟଣ ସତ୍ୟନାରାୟଣ।
ଗୁରୁ ନାରାୟଣ ବଦ୍ରି ନାରାୟଣ।
ଗୁରୁ ନାରାୟଣ ବଦ୍ରି ନାରାୟଣ।
ହେ ମାଧବ ମଧୁସୂଦନ ହେ କେଶବ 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 ନାରାୟଣ।
ମାଧବ ମଧୁସୂଦନ ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ ହେ କେଶବ ନାରାୟଣ।
ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଭାଗବତ ଏକାଦଶ ସ୍କନ୍ଧରେ ବ୍ରହ୍ମା ଯେତେବେଳେ ଯାଇ ପହଞ୍ଚିଛନ୍ତି ନାରାୟଣଙ୍କ ପାଖରେ, କହୁଛନ୍ତି ମଣିମା ସୃଷ୍ଟି ତିଆରି କରୁଛି ହେଲେ ଜୀବନ ରହୁନାହିଁ। ଭଗବାନ ହସିଲେ, କହିଲେ କଣ କଣ ତିଆରି କରିଛ? ବ୍ରହ୍ମା ସୁନ୍ଦର ଭାବରେ କହୁଛନ୍ତି ମୂଳ ସଂସ୍କୃତ ଭାଗବତ ଏକାଦଶ ସ୍କନ୍ଧ।
ସୃଷ୍ଟ୍ୱା ପୁରାଣି ବିବିଧାନ୍ୟ ଜୟାତ୍ମ ଶକ୍ତ୍ୟା ବୃକ୍ଷାନ ସରୀସୃପ ପଶୂନ୍ ଖଗଦଙ୍ଗ ଶୋକାନ୍ ତୈସ୍ତୈରତୃଷ୍ଟ ହୃଦୟଃ ପୁରୁଷଂ ବିଧାୟ ବ୍ରହ୍ମାବଲୋକଧୀଷଣଂ ମୃତମାପଦେବ।
ସୃଷ୍ଟ୍ୱା ପୁରାଣି ବିବିଧାନ୍ୟ ଜୟାତ୍ମ ଶକ୍ତ୍ୟା, ସୃଷ୍ଟି କରିବା ପୂର୍ବରୁ ପ୍ରଭୁ ଆପଣଙ୍କୁ ସ୍ମରଣ କରିଥିଲି, ସବୁ ଯାକ ତିଆରି କଲି ନା କଣ ନା ବୃକ୍ଷାନ ସରୀସୃପ ପଶୁନ ଖଗଦଙ୍ଗ ଶୁକାନ, କିଛି ବୃକ୍ଷ ତିଆରି କଲି, କିଛି ସରୀସୃପ ତିଆରି କଲି, ଗଛ କିଛି ତିଆରି କଲି, ପାହାଡ଼ ପର୍ବତ ନଦୀ ଝରଣା ଜଳ ବିଭିନ୍ନ ପ୍ରକାର ତିଆରି କଲି। ନା ଅସୁବିଧା କଣ ହେଲା? ନା ପ୍ରଭୁ ଆପଣଙ୍କ ଭଜନ କଲା ଭଳିଆ କାହିଁ ଏମାନଙ୍କର କିଛି ଶକ୍ତି ଜଣା ପଡୁନାହିଁ। ଶକ୍ତି ଅଛି, ଜୀବନ ଅଛି, ହେଲେ ଆପଣଙ୍କୁ ଚିହ୍ନି ପାରୁନି। ଆପଣଙ୍କୁ ଯିଏ ନ ଚିହ୍ନି ପାରୁଛି ପ୍ରଭୁ ଏତେ ପରିଶ୍ରମ କରି ମୋର ଲାଭ କଣ? ଭଗବାନ କୃପା କଲେ, କହିଲେ ବ୍ରହ୍ମା ଏଇଥରିକ ଯାଅ, ଶେଷ ଯନ୍ତ୍ର ଟିକେ ତିଆରି କର। ବ୍ରହ୍ମା ତତ୍ପର ହେଇ ପଳେଇ ଆସିଲେ। ଶେଷ ଯନ୍ତ୍ର ହେଲା ମାନବ। ଶାସ୍ତ୍ରରେ କିନ୍ତୁ ବାନରାହା ବୋଲି ଶବ୍ଦ ଅଛନ୍ତି, ତେଣୁ ସେ ଯୋଉ ପ୍ରକାର ବାନର ହେଇଥାଉ ନା କାହିଁକି, ନିଏଣ୍ଡରଥାଲ ମାନବ ହଉ, ଜାଭା ମାନବ ହଉ, ପେକିଂ ମାନବ ହଉ, ଯେକୌଣସି ପ୍ରକାରର ଭୂଗୋଳ ଇତିହାସ ବିଜ୍ଞାନ ପର୍ଯ୍ୟନ୍ତ ଯେତେ ପ୍ରକାର ମାନବ ଜୀବାତ୍ମା ଅଛନ୍ତି ସବୁ ପ୍ରକାର ମାନବ ହେଇଥାଉ, ସଭା ଶେଷରେ ମାନବ ମାନ ଈଶ ଯସ୍ୟ ନାମ ମନୁଷ୍ୟ। ଈଶ୍ୱରଙ୍କୁ ଯିଏ ମାନିପାରେ ତା ନାଁ ହେଲା ମଣିଷ, ମନୁଷ୍ୟ ବୋଲି ଶବ୍ଦ ଅଛି। ଠିକ ସେଇଭଳିଆ ବ୍ରହ୍ମା ଭାରି ଖୁସି ହେଇଗଲେ। ମାନବକୁ ସୃଷ୍ଟି କରିସାରିବା ପରେ ଦେଖିଲେ ଯେ ଇଏ ମୁଣ୍ଡ ହଲଉଛି, ହଁ ଆଉ ନାଇଁ ଏ ଦିଟା ଶବ୍ଦ ପାଖରେ ଅଛି, ହଁ ଆଉ ନାଇଁ ଦିଟା ଶବ୍ଦ ଯାହା ପାଖରେ ଅଛି ତା ପାଖରେ ଆଉ କିଛି ଖୋଜିବା ଜିନିଷ ମଧ୍ୟ ମିଳିବ ନିଶ୍ଚିତ। ବ୍ରହ୍ମା ଭାରି ଖୁସି ହେଲେ। ଖୁସି ହେଇସାରିବା ପରେ ଶ୍ରୀମଦ୍ ଭାଗବତକାର ଗୋଟିଏ ଧାଡ଼ିରେ କହିଲେ,
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନଟାକୁ ଦେଖି ଭଗବାନ ଖୁସି ହେଲେ। ତାହେଲେ ସେ ଦିବ୍ୟ ଜ୍ଞାନଟା କଣ? ଶଙ୍କରାଚାର୍ଯ୍ୟ ଭଗବାନ ସୁନ୍ଦର ଭାବରେ ବିବେକ ଚୂଡ଼ାମଣିରେ କହୁଛନ୍ତି, ଭଗବାନଙ୍କ କୃପାରୁ ଜୀବକୁ ତିନିଟା ଜିନିଷ ମିଳିଥାଏ। ଆଉ ସେଇ ତିନିଟା ଜିନିଷର ଯଦି ମୂଲ୍ୟ ବୁଝେ ନା ମଣିଷ, ତାହେଲେ ହୁଏତ ଜୀବନରେ ଏ ଶରୀରଟାକୁ ଅକାରଣ ଆମମାନେ କରିଦିଅନ୍ତି। କାରଣ ଆମ୍ବ ଗଛଟା ପୋତିଲେ ଆମ୍ବ ଗଛ ହବ ବୋଲି 100ରୁ ଉପରକୁ ଯଦି କିଛି ଗ୍ୟାରେଣ୍ଟି ଅଛି ଆମେ ଦେଇପାରିବା, ହଁ। କିନ୍ତୁ ମନୁଷ୍ୟ ଜୀବ ଯାଇସାରିବା ପରେ ମଣିଷ ହବ ବୋଲିକିରି ଆମ ହାତର କଥା ନୁହେଁ। ଆମେ 100% ଗ୍ୟାରେଣ୍ଟି ଦେଇପାରିବାନି। ମଣିଷଟା ଯାଇସାରିବା ପରେ ପୁଣି ମଣିଷ ହେଇକି ଆସିବ, କହି ହଉନି। ଭଗବାନ ଏ କୃପା ଆମକୁ ଆଉ ନ କରିପାରନ୍ତି କି କରିପାରନ୍ତି, ସେଟା ତାଙ୍କ ଉପରେ କଥା। ସେଥିପାଇଁ ଶଙ୍କରାଚାର୍ଯ୍ୟ ଭଗବାନ ଗୋଟିଏ ଧାଡ଼ିରେ କୁହନ୍ତି,
ଦୁର୍ଲଭ ତ୍ରୟମେବୈତତ୍ ଦୈବାନୁଗ୍ରହ ହେତୁକଂ ମାନବତ୍ୱଂ ମୁମୁକ୍ଷୁତ୍ୱଂ ମହାପୁରୁଷ ସଂଶ୍ରୟଜଃ। ଦୁର୍ଲଭ ତ୍ରୟମେବୈତତ୍, ତିନିଟା ଦୁର୍ଲଭ ଜିନିଷ ଆମମାନଙ୍କୁ ଭଗବାନ କୃପା ପୂର୍ବକ ଦେଇଛନ୍ତି।
ଦୈବାନୁଗ୍ରହ ହେତୁକ, ଦୈବ ପୀଡ଼ାର ମୁକ୍ତି ପାଇସାରିବା ପରେ ମଧ୍ୟ ଭଗବାନଙ୍କ କୃପାର ତିନି ପ୍ରକାର ପୀଡ଼ା ଆମ ପଛରେ ଚାଲିଛି। ସେଇ ପୀଡ଼ାକୁ ନେଇକି ଆଗ୍ନେୟକରଣକୁ ସୃଷ୍ଟି କରିସାରିବା ପରେ ଭଗବାନ ଛାଡ଼ିଛନ୍ତି ଜୀବ ପଛରେ, ଜୀବ ତୁ ମତେ କୋଉ ଦିନ ଖୋଜୁଛୁ? ଯୋଉ ଦିନ ହେଲେ ଖୋଜିବୁ ତୁ। ମତେ ନ ଖୋଜିଲେ ତୋର ନିସ୍ତାର ନାହିଁ। ଯୋଉ ଦିନ ହେଲେ ମତେ ଖୋଜିବ।
ଆ ବ୍ରହ୍ମ ଭୁବନାଲୋକ ପୁନରାବୃତ୍ତି ଅର୍ଜୁନ, ଆରେ ଅର୍ଜୁନ, ମୁଁ ସେତେ ଦିନ ପର୍ଯ୍ୟନ୍ତ ଜୀବକୁ ଉପରକୁ ତଳ, ତଳୁ ଉପର କରୁଥାଏ। ଉପରକୁ ସାତ ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ, ଅତଳ ଭୂତଳ ତଳାତଳ ସପ୍ତ ପାତାଳ, ଉପରକୁ ସାତ ତଳକୁ ସାତ,
ଚତୁର୍ଦଶ ବ୍ରହ୍ମାଣ୍ଡ ମୁଁ ନଚଉଥାଏ। କୋଉ ଦିନ ଜୀବ ଆପଣଙ୍କ କବଳରୁ ମୁକ୍ତି ପାଇବ? ହସି ହସି କେଶବ କହୁଛନ୍ତି, ଅର୍ଜୁନରେ, ପଞ୍ଜୁରୀ ଭିତରେ ଥିବା ଶୁଆଟା ନିଶ୍ଚିତ ଚିନ୍ତା କରେ ମୁଁ ବାହାରକୁ ପଳେଇବି। କାରଣ ଶୁଆ ସଂଗ୍ରହ କରି ଖାଉଥିବା ଖାଦ୍ୟ ଗୁଡ଼ିକ ଆଉ ମଣିଷଟି ତାର ଶ୍ରଦ୍ଧାପୂର୍ବକ ରଖିଥିବା ଶୁଆ ପଞ୍ଜୁରୀ ଭିତରେ ତାଠାରୁ ଆହୁରି ମୂଲ୍ୟବାନ ଜିନିଷ ତାକୁ ଖାଇବା ପାଇଁ ଦେଇଥାଏ। ତଥାପି ଶୁକ ପକ୍ଷୀଟା ଚିନ୍ତା କରୁଥାଏ, ମୁଁ କୋଉଦିନ ପଞ୍ଜୁରୀ ଭିତରୁ ପଳେଇବି। ଆମେମାନେ ସେମିତିଆ ଗୋଟିଏ ଗୋଟିଏ ଶୁକ ପକ୍ଷୀ। ଭଗବାନ ସଂସାରଟାକୁ ପଞ୍ଜୁରୀ କରିଛନ୍ତି। ସଂସାର ଭିତରେ ଆମେ ଗୋଟିଏ ଗୋଟିଏ ଶୁକ ପକ୍ଷୀ। ଆମ ଶୁକ ପକ୍ଷୀ ଭିତରେ ପୁଣି ଶୁକାତ୍ମା ରୂପକ ଗୋଟିଏ ପ୍ରାଣବାୟୁ ଅଛନ୍ତି, ଯୋଉ ପ୍ରାଣବାୟୁକୁ ଏପର୍ଯ୍ୟନ୍ତ ସେ କର୍ତ୍ତା କିଏ ଆମେ ମାନେ କେବେ ଖୋଜିନେ।
ଆଉ ନାସ୍ତିକବାଦୀ ମାନେ ବେଳେ ବେଳେ କୁହନ୍ତି, ବେଳେ ବେଳେ ନୁହେଁ ସବୁବେଳେ କୁହନ୍ତି,
ଆମେ କରୁଛୁ, ଆମେ ଫଳ ପାଉଛୁ, ଏଥିରେ ଭଗବାନଙ୍କର କିଛି ଆସ୍ଥା ନାହିଁ। ମା ମାନେ, ବାବା ମାନେ, ଆମେ ଯେତେବେଳେ ଛୋଟିଆଟେ ହେଇଥିଲେ ଆମ ମା ଆମକୁ ଖାଇବାକୁ ଦିଏ। ଖାଦ୍ୟ ଦେଇ ସାରିବା ପରେ ସେ ଖାଦ୍ୟଟି ଆଉ ବାହାରେ ନା। ତାର ପରିପକ୍ୱ ଅବସ୍ଥା ପରିପୂର୍ଣ୍ଣ ହେଇସାରିବା ପରେ ଥଣ୍ଡା ପାଣି ପିଇଲେ ଗରମ ପାଣିଟି ବାହାରେ, ଖାଦ୍ୟ ଖାଇଲେ ମଳତ୍ୟାଗ ଆମେମାନେ କରନ୍ତି। ତେଣୁ ମା ଆମର କର୍ମ କରେଇ ଦେଲା, ଏଗୁଡ଼ିକ ସବୁ କ୍ରିୟା ହେଇଗଲା। ତାମାନେ କର୍ତ୍ତା କିଏ ଗୋଟାଏ ଶରୀର ଭିତରେ ଅଛନ୍ତି, ନହେଲେ ଏଗୁଡ଼ା କରୁଛି କେମିତି? ଏସି କି ଡିସି, ଡିସି କି ଏସି କରୁଛି କିଏ? ତାମାନେ ଆ ଭିତରେ ଗୋଟେ ଟ୍ରାନ୍ସଫର୍ମର ଅଛି, ଯାହାର ନାଁ ହଉଛି ଭଗବାନ। ଆ ଭିତରେ ସେମିତି ଗୋଟିଏ ଜିନିଷ ଅଛି, ଯୋଉଟା ବାହାରି ସାରିବା ପରେ ଆମମାନଙ୍କୁ କେହି ଆମ ନାଁ ଧରିକି ଡାକନ୍ତି ନାହିଁ। ଓଡ଼ିଶା ପଡ଼ିଶା ମାନେ ଚିନ୍ତା କରିକି କୁହନ୍ତି, ଆରେ ଆମେ ରୋଷେଇ କରିବୁ, ଖାଇବୁ, କେତେବେଳେ ଶବ ସଂସ୍କାର ହବ? ବନ୍ଧୁବାନ୍ଧବ ମାନେ ଦୂର ବିଦେଶରୁ ଫୋନ କରନ୍ତି, ଲାଶ ଆସିଲାଣି। ଆଉ କେହି କେହି କୁହନ୍ତି ସଂସ୍କାର ସରିଲାଣି, ମୋଡ଼ା ଉଠିଲାଣି। ଏଇ ଶରୀରଟା ନା ବିଭିନ୍ନ ପ୍ରକାର ହେଇଯାଏ ଆଜ୍ଞା।
ତେଣୁ ଜୀବନ ଭିତରେ ଅନେକ କର୍ମ କରିସାରିବା ପରେ ମଧ୍ୟ ମନୁଷ୍ୟ ଶେଷ ସମୟରେ ଭଗବାନଙ୍କୁ ଡାକିବା ପାଇଁ ବାଧ୍ୟ ହୁଏ। ଏହାର କାରଣ,
ଆମକୁ ନିସ୍ତାର କରିବାର ଏକମାତ୍ର ଉପାୟ କେବଳ ଭଗବାନ, ଆଉ କେହି ନାହାନ୍ତି। ଯାହା ବାବା କହୁଥିଲେ କିଛି ସମୟ ପୂର୍ବରୁ, ମାନବତ୍ୱ, ମଣିଷର ମାନବିକତା ପଣିଆଟା ହିଁ ମଣିଷକୁ ମଣିଷ ପରିଚୟ ଦେଇଥାଏ।
ମଣିଷ ସମସ୍ତେ, ଆମେମାନେ ମଣିଷ ସମସ୍ତେ, କିନ୍ତୁ ମାନବିକତା ସମସ୍ତଙ୍କର ହୁଏତ ନଥାଇପାରେ। ମାନବତ୍ୱ ବଜାରରେ ବିକ୍ରି ହେଉଥିବା ଗଡରେଜ ବାକ୍ସର ନାଁ କିଛି ନଥାଏ। ଆମେମାନେ ତାକୁ ଘରକୁ ଆଣି ସାରିବା ପରେ ଯୋଉଥିରେ ଶୀତ ବସ୍ତ୍ର ରଖନ୍ତି ତାକୁ ଶୀତ ଦିନିଆ ବାକ୍ସ ବୋଲି କହନ୍ତି, ଯୋଉଥିରେ ବହି ରଖନ୍ତି ତାକୁ ବହି ବାକ୍ସ ବୋଲି କହନ୍ତି, ନୁହେଁ? ଯୋଉଥିରେ ସୁନା ରହେ ସେଇଟା ସୁନା ବାକ୍ସ ବୋଲି କୁହନ୍ତି, ଯୋଉଥିରେ ପଇସା ରହେ ସେଇଟା ଗଡରେଜ ବୋଲି କୁହନ୍ତି, ଆଉ ଟ୍ରେଜେରୀ ବୋଲି କହନ୍ତି। ଆମେମାନେ ତାକୁ ନାଁ ଦେଇଥାନ୍ତି, ଦୋକାନୀ କିଛି ନାଁ ଦେଇନଥାଏ। ମଣିଷ ଠିକ ସେଇଭଳିଆ, ମଣିଷର ପରିଚୟ ମଣିଷ ହିଁ ସୃଷ୍ଟି କରେ। କାରଣ ମଣିଷ ଭିତରେ ଭଗବାନ ଅଛନ୍ତି, ନିଶ୍ଚିତ ଅଛନ୍ତି। ଆମେ ଯେତେବେଳେ ଛୋଟିଆଟେ ହେଇଥିଲେ, ଆଜି ତାଠାରୁ ବଡ ହେଇଗଲେଣି। ତେଣୁ ଆମର ବଢୁଛି କଣ ନା ଶରୀରଟା ବଢୁଛି, ଆଉ କିଛି ବଢୁନି, ଶରୀରଟା କେବଳ ବଢୁଛି। ଯୋଉଟା ବଢେ ସେଇଗୋଟା ଦିନେ ଛିଡିଯାଏ। ତାହେଲେ ବଢୁନି କୋଉଟା? ସେଇ ଜିନିଷଟାକୁ ଚିହ୍ନିବା ପାଇଁ ଆମେମାନେ ଆଜି ସତ୍ସଙ୍ଗରେ ବସିଛେ। ଆଜି ନୁହେଁ, ପ୍ରତିଦିନ ବସିବା ପାଇଁ ପଡିବ।
ପଚାରୁଛନ୍ତି ଅର୍ଜୁନ, କେଶବ କେତେ ଦିନ ପର୍ଯ୍ୟନ୍ତ ମୁଁ ଭଜନ କରିବି, ଆପଣଙ୍କୁ ଡାକିବି? ନା ହେ ଅର୍ଜୁନ, ଜୀବ ଅନ୍ତିମ ସମୟ ପର୍ଯ୍ୟନ୍ତ ମତେ ପ୍ରାର୍ଥନା କରିବ ନା ତାପରେ
ନା ସମର୍ଥ ଥିବା ସମୟ ପର୍ଯ୍ୟନ୍ତ ଜୀବ ମତେ ପ୍ରାର୍ଥନା କଲେ, ଯେତେବେଳେ ଅସମର୍ଥ ସମୟ ହେବ ସେତେବେଳେ ମୁଁ ତାକୁ ପ୍ରାର୍ଥନା କରେ। ଠିକ ସେଇଭଳିଆ ଭକ୍ତ ଭଗବାନଙ୍କୁ ଡାକେ, ଆଉ ଭକ୍ତ ଡାକି ଡାକି ଯେତେବେଳେ ନିଷ୍କ୍ରିୟ ହେଇଯିବ ସେତେବେଳେ ଭଗବାନ ପ୍ରାର୍ଥନା କରନ୍ତି ତାକୁ। ଏହା ଭଗବାନଙ୍କର ସ୍ୱଧର୍ମ। ଭଗବାନ କେବେ ଭକ୍ତକୁ ଛାଡ଼ି ରହିପାରନ୍ତି ନାହିଁ, ଭକ୍ତକୁ ଛାଡ଼ି ଭଗବାନ ତିଳେ ମାତ୍ର ରହିପାରନ୍ତି ନାହିଁ। କିନ୍ତୁ ଭକ୍ତ ଭଗବାନଙ୍କୁ ଜାଣିବାର ଅଛି, ପ୍ରଭୁ କୋଉଠି ଅଛ, ସେ କର୍ତ୍ତା କିଏ? ମାନବତ୍ୱ, ମଣିଷର ମାନବିକତା ପୁଣି ବିବେକ ହୀନା ପଶୁ ହି ସମାନ ନ୍ୟାୟରେ ବିବେକ ଶକ୍ତିଟାକୁ କେବଳ ମଣିଷତ୍ୱ ବୋଲି କୁହାଯାଏ, ଆଉ କିଛି ନାହିଁ। ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ, ଆଉ କିଛି ନାହିଁ। ମୁମୁକ୍ଷୁତ୍ୱ, ଆମମାନେ ସମସ୍ତେ ଗୋଟେ ଗୋଟେ ମୁମୁକ୍ଷୁ ଜୀବ। ତ୍ରାହି ପାଇବା ପାଇଁ ବିକଳ ହଉଛ, ବଞ୍ଚିବାର ପ୍ରବଳ ଇଚ୍ଛା, ବଞ୍ଚିବାର ଆମମାନଙ୍କର ପ୍ରବଳ ଇଚ୍ଛା। ଶୀତ ହେଲା ଶୀତ ବସ୍ତ୍ର ଖୋଜିବା, ଗରମ ହେଲା ଶୀତଳ ଯନ୍ତ୍ର ଖୋଜିବା, ସବୁ ଆମର ଆବଶ୍ୟକ। କାରଣ କଣ? କେବଳ ବଞ୍ଚିବାର ପ୍ରବଳ ଇଚ୍ଛା, ଆଉ କିଛି ନାହିଁ। ରୋଗ ହେଇଛି ମେଡିସିନ ଧରିକି ବେଗରେ ବୁଲିବା, କାରଣ ବଞ୍ଚିବାକୁ ଇଚ୍ଛା ଅଛି ଆମର, ଆଉ କେତେ ଦିନ ମରିବା ପାଇଁ ଇଚ୍ଛା ନାହିଁ। ତେଣୁ ଜୀବ କେବେ ମରେ ନା, ଭଗବାନଙ୍କ ଦରବାରରେ ଜୀବ କେବେ ମରେ ନା, ଜୀବ କେବେ ମରେ ନା। ମରିବା ଶବ୍ଦ ଜୀବ ପଛରେ କେବେ ଲାଗେ ନା। ଠାକୁର ଅଭିରାମ ପରମହଂସ ନିର୍ଘୋଷ ବାଣୀରେ କାଟି ଦେଇଛନ୍ତି।
ତୁମ୍ଭରି କୃପାରୁ କେହି ନ ମରେ ସଂସାରେ, ଚରାଚର ଚଳୁଛନ୍ତି ତୁମ୍ଭରି ଆଜ୍ଞାରେ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମ୍ଭରି କୃପାରୁ କେହି ନ ମରେ ସଂସାରେ, ଚରାଚର ଚଳୁଛନ୍ତି ତୁମ୍ଭରି ଆଜ୍ଞାରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କ କୃପାରୁ ଏ ସଂସାର ଭିତରେ ମୃତ୍ୟୁ ଶବ୍ଦ କିଛି ନାହିଁ। କେହି ନ ମରେ ସଂସାରେ, ସଂସାର ଭିତରେ କେହି ମରନ୍ତିନି। ପୁଣି ମରିବା ଶବ୍ଦ ଆସିଲା କୋଉଠୁ? ନା ସେଇମାନେ ମରନ୍ତି ଯୋଉମାନେ ବଞ୍ଚି ଥାଉ ଥାଉ ଭଗବାନଙ୍କ ନାମ ଦ୍ୱାରା ନିଜ ଶରୀରକୁ ତ୍ରାଣ କରିନଥାନ୍ତି। ବଞ୍ଚି ଥାଉ ଥାଉ ଭଗବାନ ନାମକ ଭଗବାନଙ୍କର ନାମ, ଭଗବାନଙ୍କର ଭଜନ ରୂପକ ଅଗ୍ନିରେ ନିଜର ଏଇ ମାୟା ଶରୀରକୁ ଦଗ୍ଧ ନ କରିଥାନ୍ତି। ନହେଲେ ଠାକୁର କହିଥାନ୍ତେ କି ତୁମ ନାମ ବ୍ରହ୍ମ ଅଗ୍ନିର ପରି କାର୍ପାସ ଗିରିଶ ବୃଜିନ ମୋରି। ପ୍ରଭୁ ଆପଣଙ୍କର ନାମ ହଉଛି ଅଗ୍ନି ବ୍ରହ୍ମ ଭଳିଆ, ଆଉ ମୋର ଭକ୍ତି ହଉଛି କପା ପାହାଡ଼। କପା ପାହାଡ଼ ପାଖରେ ଟିକିଏ ନାଗୁରୁ ଅଗ୍ନି ସଂଯୋଗ ହେଲେ ଜଳିଯିବ ପ୍ରଭୁ, ଏ ଶରୀର ଭକ୍ତି ଧାରଣ କରିପାରିବନି। ଆପଣ କୃପା ନ କରିବା ପର୍ଯ୍ୟନ୍ତ ଏ ଶରୀର ଭକ୍ତି ଧାରଣ କରିପାରିବନି ପ୍ରଭୁ। ଯେତେ ଆଡ଼େ ବୁଲିଲେ ମୁଁ କୋଉଠି କିଛି ପାଇଲି ନାହିଁ। ଜୀବ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ ମୁଁ ଅନେକ ଆଡ଼େ ବୁଲିଲି କିଛି ପାଇଲିନି, କୋଉ ଦିନ ପାଇବି ଆଉ ଆପଣ କୃପା କରିବେ।
ବନ୍ଧୁ ଖୋଜିବାକୁ ଗଲି
ନିଖିଳ ଜଗତେ ତୋର ପରି ବନ୍ଧୁଟିଏ ନ ମିଳିଲା ମୋତେ, ବନ୍ଧୁ ଭୁଲି ଯିବ ନାହିଁ, ସ୍ନେହ ନ ପାଇଲେ କାଳେ ରୁଷି ପାରୁ ତୁହି। ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ତୋର ପରି ବନ୍ଧୁଟିଏ ନ ମିଳିଲା ମୋତେ, ତୋର ପରି ବନ୍ଧୁଟିଏ ନ ମିଳିଲା ମୋତେ। ବନ୍ଧୁ ଭୁଲି ଯିବ ନାହିଁ, ସ୍ନେହ ନ ପାଇଲେ କାଳେ ରୁଷି ପାରୁ ତୁହି, ସ୍ନେହ ନ ପାଇଲେ କାଳେ ରୁଷି ପାରୁ ତୁହି। ପ୍ରଭୁ ଆପଣ ସ୍ନେହରେ କୁଆଡ଼େ ବାଇ ହେଇଯାଆନ୍ତି, ସ୍ନେହକୁ ପାଗଳା ହେଇଯାଆନ୍ତି ଆପଣ, ତେଣୁ ମତେ ଭୁଲିବେନି। ଆପଣ ଯଦି ଏ ସଂସାରରୁ ମତେ ଭୁଲିଯିବେ ତାହେଲେ ମନେ ରଖିବ କିଏ? ସଂସାର ମନେ ରଖିବ, ସେଗୁଡ଼ା କିଛି ପରୀକ୍ଷାରେ ପଡ଼ିବନି। ସଂସାର ଭଲ ପାଇବ, ଏଗୁଡ଼ାକ ବି ପରୀକ୍ଷାରେ ପଡ଼ିବନି। ପ୍ରଭୁ ଯଦି ତମେ ମତେ ଯେପର୍ଯ୍ୟନ୍ତ ଭଲ ପାଇନ, ତମେ ମତେ ଯେପର୍ଯ୍ୟନ୍ତ କୃପା ଦୃଷ୍ଟିରେ ଚାହିଁନ, ତମେ ଯେପର୍ଯ୍ୟନ୍ତ ମଧୁର ମଧୁର ବାଣୀରେ ଥରେ ଡାକିନ, ଭକ୍ତ ଜାଗ୍ରତ ହେଇଯା। ସଂଗ୍ରାମ କରିବା ପାଇଁ ଚପଳତାର ବୈକୁଣ୍ଠ ନାରାୟଣ ତେଜି ପଳେଇ ଆସିଛନ୍ତି। ତେଣୁ ସମଗ୍ର ବିଶ୍ୱଟା ହଉଛି ଗୋଟିଏ କ୍ଷତ୍ରିୟ ସନ୍ତାନର ମଇଦାନ। ଏଇ ମଇଦାନ ଭିତରେ ସଂଗ୍ରାମ କରିବା ପାଇଁ ହେଲେ ଜୀବ ସହିତ ପରମର ସଂଯୋଗ ହବା ପର୍ଯ୍ୟନ୍ତ ଜୀବ ସଂଘର୍ଷ କରେ। ସେଇ ଯାତ୍ରାକୁ ତ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା ବୋଲି କୁହାଯାଏ। ସେଇ ଭକ୍ତିକି ତ ମହାପ୍ରଭୁଙ୍କର ନବଧା ଭକ୍ତି ବୋଲି କୁହାଯାଏ। ସେଇ କର୍ମକୁ ତ ନବ ପ୍ରକାରର କର୍ମ ବିଭାଜନ ରୂପରେ କରିଦିଆଯାଇଛନ୍ତି। ନବ ପ୍ରକାର ପ୍ରକରଣର ଦ୍ୱାରା ବ୍ୟାକରଣ ମଧ୍ୟ ସୃଷ୍ଟି ହେଇଛନ୍ତି ଭଗବାନ ଶଙ୍କରଙ୍କ ପାଖରୁ। ତେଣୁ ପ୍ରଭୁ କୋଉଦିନ ଆପଣ କୃପା କରିବେ ମତେ? ଜୀବ ବିକଳ ଆଉ ବ୍ୟାକୁଳ ହେଇଥାଏ, କାରଣ ବଞ୍ଚିବାର ପ୍ରବଳ ଇଚ୍ଛା ଆମମାନଙ୍କର ଜାଗ୍ରତ ହେଇକି ଅଛି। ଯେ ପର୍ଯ୍ୟନ୍ତ ଭଗବାନଙ୍କୁ ଜୀବ ଖୋଜିନି, ସେ ପର୍ଯ୍ୟନ୍ତ ଭଗବାନ ବି ଆମମାନଙ୍କୁ ଖୋଜନ୍ତିନି। ଯୋଉଦିନ ଜୀବ ଭଗବାନଙ୍କୁ ଖୋଜିବ, ସେଇଦିନ ଭଗବାନ ମଧ୍ୟ ଜୀବକୁ ଖୋଜିବା ଆରମ୍ଭ କରିବେ। ମୁମୁକ୍ଷୁତ୍ୱ ମହାପୁରୁଷ ସଂଶ୍ରୟଜ, ମହାପୁରୁଷ ସଂଶ୍ରୟଜ, ଯାହାକୁ ମହାପୁରୁଷ ମାନେ କୁହନ୍ତି ମହାଜନ ଜନ୍ୟଗତସ୍ୟ ପନ୍ଥା ନ୍ୟାୟରେ ମହାଜନ ମାନେ ଯାହା କରିଛନ୍ତି, ଆମର ଘରର ଟ୍ରାଡିସନାଲ ଯାହା, ଆମେ ଯେଉଁ ସଂସ୍କୃତି, ଆମେ ଯେଉଁ କଲଚରର ସନ୍ତାନ, ତାକୁ ଆମେ ମାନେ କେବେ ଭୁଲିବା ନାହିଁ। କିଛି ସମୟ ପୂର୍ବରୁ ମୁଁ ପହଞ୍ଚିଲି, ମୋର ପରେ ପରେ ବାବା ଆସି ପହଞ୍ଚିଲେ। ବାବା ବସିଛନ୍ତି ଖଟ ଉପରେ, ମୁଁ ବସିଛି। ମା ଚାଲି ପାରୁନି, ନଇଁ ନଇଁକି ଆସିଛି ମୁଣ୍ଡିଆ ପକେଇବା ପାଇଁ। ତାର ଟ୍ରାଡିସନାଲ ହଉଛି ସେୟା, ବାବାଜୀଙ୍କୁ ଦେଖିଲେ ସେ ମୁଣ୍ଡିଆ ପକେଇବ। ଚାଲି ପାରୁନି, ଚାଲିବାର ଶକ୍ତି ନାହିଁ, ଠିଆ ହେବାର ଶକ୍ତି ନାହିଁ, ତାର କଲଚର ସେୟା। ଠାକୁର ପୂଜା ହେଲା ବେଳେ ମୁଣ୍ଡିଆ ପକେଇବ, ସେ ଶିଖିଛି ସେୟା, ଆଉ କିଛି ନାହିଁ, ସେ ଶିଖିଛି ସେୟା। ଯିବା ପାଇଁ ଅଳ୍ପ ସମୟ ଥିବ ମଧ୍ୟ ତାର ଆଚରଣଟା ମଧ୍ୟ ବେଡ ଉପରେ ସେଇଆ ଚାଲିଥିବ। ଏଇଟା ହଉଛି ଆମମାନଙ୍କର ଶିକ୍ଷା, ଆମମାନଙ୍କ ସଂସ୍କୃତିର ଶିକ୍ଷା। କିନ୍ତୁ ଆଜିକାଲି ବଡ ଦୁଃଖର କଥା, ଯଦି ଆମେମାନେ ପିଲାମାନଙ୍କୁ ଡାକିବା କେତେ ଗୁଡ଼ିଏ ଜାଗାରେ ତାଙ୍କୁ ଲାଜ ମାଡ଼େ। ସତ୍ସଙ୍ଗ କହିଲେ ଭାରି ଲାଜ ମାଡ଼େ। ସାଙ୍ଗର ବାର୍ଥଡେ ସେଲିବ୍ରେସନ ପାଳନ କରିବା ପାଇଁ ସନ୍ଧ୍ୟା ବେଳରୁ ବାହାରି ପଳେଇବେ, 10:30 11ଟା ବେଳକୁ ଆସିବେ। ବୋପା ମା ଦିଟାଙ୍କ ଅନେଇକି ବସିଥିବେ କେତେବେଳେ ପୁଅ ଆସିବ ଝିଅ ଆସିବ। ଫିଲ୍ମ ଦେଖିବା ପାଇଁ କୁଆଡ଼େ ପଳେଇଯିବେ, ଘରେ କାହାକୁ କହିନଥିବେ। ବେସଂସ୍କାରିତ ଶିକ୍ଷା ଏହାକୁ କୁହାଯାଏ। ତେଣୁ ଧର୍ମର ଶିକ୍ଷା ଏହା ନୁହେଁ।
ଧର୍ମର ଶିକ୍ଷା ହଉଛି ସୂର୍ଯ୍ୟ ଉଦୟ, ସୂର୍ଯ୍ୟ ଅସ୍ତ। ମହାଭାରତ ଯୁଦ୍ଧ ହେଇଥିଲା କେତେବେଳେ? ସୂର୍ଯ୍ୟ ଉଦୟ ଯେତେବେଳେ ହୁଅନ୍ତି ଯୁଦ୍ଧ ଆରମ୍ଭ ହୁଏ, ସୂର୍ଯ୍ୟ ଅସ୍ତ ଯେତେବେଳେ ହୁଏ ଯୁଦ୍ଧ ବିରାମ ହୁଏ। ତାପରେ ଦୁର୍ଯ୍ୟୋଧନ ମଧ୍ୟ ଡାକେ, କିରେ ଭୀମ କୁଆଡେ ଯାଉଛୁ? ନା ନନା ଯାଉଛି ଟିକେ ଖାଇ ଦେଇକି ଆସେ। ଭଗବାନ କୃଷ୍ଣ ମଧ୍ୟ ପଚାରୁଛନ୍ତି, ଆରେ ଦୁଶାସନ କୁଆଡେ ଯାଉଛୁ? ଏ କାମ ଟିକେ ଅଛି, ତେଲ ନେଇକି ଆସିଲେ ରାତିରେ ମସାଲା ଜଳିବ। ଏମିତି ବି କଥାବାର୍ତ୍ତା ତାଙ୍କର ହୁଅନ୍ତି। କିନ୍ତୁ ସୂର୍ଯ୍ୟ ଉଦୟ ପୂର୍ବରୁ ମିତ୍ରତା, ସୂର୍ଯ୍ୟ ଉଦୟ ଯେତେବେଳେ ଆରମ୍ଭ ହେଇଯିବ ଯୁଦ୍ଧ ସେତେବେଳେ ଆରମ୍ଭ ହେଇଯିବ। ଏହାକୁ ଧର୍ମ ବୋଲି କୁହାଯାଏ। ସେଥିପାଇଁ ଆମର ପରମ୍ପରା ହଉଛି ସୂର୍ଯ୍ୟ ଉଦୟ ହେଲେ କର୍ମ କର, ସୂର୍ଯ୍ୟ ଅସ୍ତ ବେଳକୁ ଘରକୁ ପଳେଇ ଆସ, ଡ୍ୟୁଟି ସରିଲା, ଜେନେରାଲ ଡ୍ୟୁଟି। ସକାଳ ଯିବ, 4ଟା ବେଳକୁ ଆସି ଘରେ ପହଞ୍ଚିବ, ସନ୍ଧ୍ୟା ବେଳକୁ ପ୍ରାର୍ଥନା କରିବ, ଗୋଡ଼ ହାତ ଲମ୍ବେଇକି ଧୋଇ ଦାଇକିରି ବାସ ସରିଲେ ମୁଣ୍ଡିଆଟେ ପକେଇବ, ସରିଲା, ଆଉ କିଛି ନାହିଁ। ଏହାକୁ ଧର୍ମ ବୋଲି କୁହାଯାଏ। ଅଧର୍ମ କାହାକୁ କୁହାଯାଏ? ଆମର ଖାଦ୍ୟରେ ବି ସମୟ ଗୋଟା ଅଛି, ଏଇ ସମୟରେ ଆମେମାନେ ଖାଇବା। ରୋଗ ଆମମାନଙ୍କୁ କଣ ପାଇଁ ହଉଛି? ଭଗବାନ ରୋଗ କରିଦଉଛନ୍ତି, ଖାଦ୍ୟ ରୋଗ କରିଦଉଛି। ଆମେ ତ ଜାଣୁଛେ ସବୁ ବିଷ ଖାଉଛେ, ତା ଭିତରେ ଆମେ କଣ ବଞ୍ଚୁନେ ନା ଆନନ୍ଦ ହଉନେ? ନିଶ୍ଚିତ ଆନନ୍ଦ ହଉଛେ, ନିଶ୍ଚିତ ବଞ୍ଚୁଛେ। ବିଷ ଖାଇସାରିବା ପରେ ମଧ୍ୟ ଆମେ ଆନନ୍ଦ ହଉଛେ। ଆମେ ଜାଣିଛେ ଥଣ୍ଡାଟା ଖରାପ, ତଥାପି ପିଇ ଦଉଛେ। ଆମେ ଜାଣିଛେ ତେଲଟା ଖରାପ, ତଥାପି ଖାଇ ଦଉଛେ। ଯାହା କିଛି ସମୟ ପୂର୍ବରୁ ବାବା କହୁଥିଲେ, ଜିହ୍ୱା ଯଦି ସ୍ୱାଦ ବାରଇ ପ୍ରଭୁ ଭୁଞ୍ଜନ୍ତି ନାହିଁ, କଳି ଯହିଁ ଥାଇ କାଳିଆ ତହିଁ ଆସନ୍ତି ନାହିଁ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଜିହ୍ୱା ଯଦି ସ୍ୱାଦ ବାରଇ ପ୍ରଭୁ ଭୁଞ୍ଜନ୍ତି ନାହିଁ। ବାହାଘରିଆ ଭୋଜି, ବ୍ରତ ଘର ଭୋଜି, ଷୋଳ ପୂଜା ଭୋଜି, ଏଗୁଡ଼ା ସବୁ ପଚାରି ଦେଲେ ଚଳିବ ଆଇଟମ କଣ ହେଇଛି। କିନ୍ତୁ ପ୍ରଭୁଙ୍କ ସତ୍ସଙ୍ଗ ଯିବା ପୂର୍ବରୁ, ମନ୍ଦିରକୁ ଯିବା ପୂର୍ବରୁ ଯଦି ଆମେ ପଚାରିଦେବା ଆଜି କଣ ଆଇଟମ, ପ୍ରସାଦ ଆଇଟମ କଣ ହେଇଛି, ସରିଗଲା ପାଠ ସେଠି। ଆଉ ଭଗବାନ ବୋଲି ଆମ ହୃଦୟରେ କେହି ରହିଲେ, ଆମ ଭିତରେ ଭଗବାନ ବୋଲି କେହି ରହିଲେ, ସରିଗଲା ପାଠ। ପ୍ରଭୁ ଆଉ ଭୁଞ୍ଜନ୍ତି ନାହିଁ, ଭଗବାନ ତାକୁ ଆଉ ଗ୍ରହଣ କରନ୍ତି। ଭଗବାନଙ୍କୁ ଯାହା ଦିଆ ହେଇଥିବ ଆମେ ଯଦି ସେୟା ପାଇବା ତାହେଲେ ଠିକ ଅଛି, ଆଉ କିଛି ନାହିଁ ଏଥିରେ। ଯଦି ଭଗବାନଙ୍କୁ ଯେମିତି ସେମିତି ଦେଇଦେ, ଆମେ ତାଠାରୁ ଆଉ ଟିକେ ଉନ୍ନତ ଖାଇବା ଆମ ଭାବନା ଅନୁସାରେ, ତାହେଲେ ଆମଠାରୁ ଆଉ ଅଭଦ୍ରାମୀ ଭକ୍ତ କେହି ନାହିଁ ସଂସାର ଭିତରେ। ଏହାକୁ ଅଭଦ୍ରାମୀ ବୋଲି କୁହାଯାଏ। ତା ମାନେ ଏଇ ଅଭ୍ୟାସଟା ଆମ ବାପା ମା ବୁଢା ହେଲା ବେଳକୁ ବାପା ମାଙ୍କୁ ଚୁଡ଼ା ଦେଇ ଦେଇକି ଆମେ ତାଠାରୁ ଆହୁରି ଉତ୍କୃଷ୍ଟ ଖାଦ୍ୟ ଖାଇବା ଅଭ୍ୟାସଟା ବଞ୍ଚିଥାଉ କରୁଛୁ, ଆଉ କିଛି ନାହିଁ। ଭଗବାନଙ୍କୁ ଆମେ ଠକି ପାଇଲେ ମାନେ ବାପା ମା ଆଉ କିଏ କି? ଆରେ ବାପା ମା କହିଲେ ଆଉ କାହାକୁ କୁହାଯାଏ କି? ଆମକୁ ମୁକ୍ତ ଆକାଶ ରଙ୍ଗମଞ୍ଚର ସୂର୍ଯ୍ୟକୁ ଦେଖେଇଦେଲା କିଏ? କୋଉ ଭଗବାନ? ସରିଗଲା ଆଉ କଣ? ଭଗବାନଙ୍କୁ ଆଖିଠାର ମାଇଲେଣି ମାନେ ଧର୍ମକୁ ଆଖିଠାର କୁହନ୍ତିନି, ଧର୍ମକୁ ଆଖିଠାର ମାରୁଛୁ, ସରିଗଲା ଆଉ କଣ? ଧର୍ମ ରକ୍ଷତି ରକ୍ଷିତା, ଧର୍ମକୁ ଯିଏ ରଖେ ଧର୍ମ ତାକୁ ରଖେ, ଧର୍ମକୁ ଯିଏ ଛାଡେ ଧର୍ମ ତାକୁ ଛାଡେ। ଆଉ ଯାହାକୁ ଧର୍ମ ଛଡା ବୋଲି କୁହନ୍ତି, ଆଉ ଜେଜେମା ମାନେ ସବୁ ନାତି ନାତୁଣୀ କୁହନ୍ତି ଧର୍ମ ଛଡାଟା କିରେ, ମାନେ ଧର୍ମକୁ ଛାଡି ଦେଇଛୁ, କାଣ୍ଡ ଜ୍ଞାନ କିଛି ନଥାଏ ଆମମାନଙ୍କର। ତେଣୁ ଭଗବାନଙ୍କ ପାଖରେ ଯିଏ ଠକି ଦେଇ ପାଇଲା, ଜୀବନ୍ତ ବାପା ମା ରୂପକ ଭଗବାନଙ୍କୁ ସେ ଠକିଦେବ। ଆଉ ନ ଠକିଲେ ଆମ ଓଡ଼ିଶା ଭିତରେ, ଭାରତ ବର୍ଷ ଭିତରେ କେମିତି ଅନାଥ ଆଶ୍ରମ ଗୁଡାକ, ବୃଦ୍ଧାଶ୍ରମ ଗୁଡାକ ସବୁ ହେଇଯାଉଛି। ଆମକୁ କଷ୍ଟ ହଉଛି ବୋଲି ନା ସେବା କରିବା ପାଇଁ, କିନ୍ତୁ ମା କେବେ ଆମକୁ ଫୋପାଡ଼ି ଦିଏନି। କେତେ ଶିଶୁ ଆମେ ତା ଉପରେ ଯାଇଥିବା ଏଇ ଶୀତ ରାତିରେ, କେତେ ଝାଡ଼ା ପରିସ୍ରା ଆମେ ସବୁ କରିଥିବା, କେବେ ସେ ଫୋପାଡ଼ି ଦିଏନି, କେବେ ଫୋପାଡ଼ି ଦିଏନି, ସେ କେବେ ଫୋପାଡ଼ି ଦବ, ତା ସ୍ନେହ କେବେ ଫୋପାଡ଼ି ଦବନି। କିନ୍ତୁ ଆମମାନଙ୍କ ଭଲ ପାଇବା ବୟସ ହେଇଗଲେ ଫୋପାଡ଼ି ଦବା। ଫରେନ୍ କଲଚର, ଫରେନର ମାନେ ଭାରି ବିରାଡ଼ିକି ଭଲ ପାଆନ୍ତି, କୁକୁରକୁ ଭଲ ପାଆନ୍ତି, ଭାରି ଶ୍ରଦ୍ଧାରେ ନେଇକି ଆସନ୍ତି। ଯେତେବେଳେ ବୁଢା ହେଇଯାଏ, କୁକୁରର ବୟସଟା କେତେ, 10 11 ବର୍ଷ 12 ବର୍ଷ ବଞ୍ଚିବ, ବିରାଡ଼ିଟା ଆଉ ଟିକେ ଅଧିକ ସମୟ ବଞ୍ଚିବ। ତେଣୁ ଯେତେବେଳେ ବୁଢା ହେଇଯିବ ଦେଖିବେ ସ୍ଲୋ ପଏଜନ ଇଞ୍ଜେକ୍ସନଟା ଦେଇଦେବେ, ସେ ମରିବ ମଲା ଭଳିଆ ଜଣା ପଡିବନି କି ସେ ମଲା ବୋଲିକି ମାଲିକକୁ ଜଣା ପଡିବନି ସେଟା ମରିଗଲା ବୋଲିକି। ତା ଭିତରେ ଭଲ ପାଇବା କାହିଁ, ତା ଭିତରେ ଆଉ ସ୍ନେହ କାହିଁ, ତା ଭିତରେ ମମତା କାହିଁ? ଫଟୋ ଉଠେଇଲା ବେଳର, ସେଲଫି ଉଠେଇଲା ବେଳର ଆନନ୍ଦ, ଭଲ ପାଇବା, ଆଉ ଏ ଚର୍ମ ଧୁକୁଡ଼ି ଗଲା ପରେ ଆଉ ଥାଏ? ଆଉ ନଥାଏ। ମହାପୁରୁଷ ସଂଶ୍ରୟ ଯହ, ସେଥିପାଇଁ ପିଲାମାନଙ୍କୁ ମହାପୁରୁଷମାନଙ୍କ ଜୀବନୀ ଦିଆଯାଏ ପଢିବା ପାଇଁ। ଆମ ପିଲାମାନେ ଆମ କଥା ମାନୁନାହାନ୍ତି। ମାଇକେଲ ଫାରାଡେ ଏତେ କୋଟିପତି ଘରର ପିଲା ନୁହେଁ ଯେ ଇଲେକ୍ଟ୍ରିକ ଉଦ୍ଭାବନ କରିଥିଲେ।
ଜନ୍ ବେୟର୍ଡ ଏତେ କରୋଡ଼ପତି ଘରର ଛୁଆ ନୁହେଁ ଯେ ଟେଲିଭିଜନ ଉଦ୍ଭାବନ କରିଥିଲେ। ମାର୍କୋନି ବି ଏତେ କୋଟିପତି ଘରର ପିଲା ନୁହେଁ କି ସମ୍ଭ୍ରାନ୍ତ ପରିବାରର ସନ୍ତାନ ନୁହେଁ। ଗୋଟେ ଗୋଡ଼ି ପକାଇ ଦେଇଥିଲେ, ପୋଖରୀରେ ଗୋଟେ ତରଙ୍ଗ ସୃଷ୍ଟି ହେଇଯାଇଥିଲା। ଏୟାରଲାଇନରେ ଡବ୍ଲୁ ନାମକ ସିମ୍ବଲ ଗୋଟା ଛାଡ଼ିଥିଲେ। 25 ବର୍ଷ ପରେ ଭି ନାମକ ସିମ୍ବଲ ଗୋଟା ସେମ୍ ଏୟାରଲାଇନରେ ଆସିଲା। ଜାଣିଲେ ଯେ ଆମଠାରୁ ଆହୁରି ଉନ୍ନତ ମସ୍ତିଷ୍କ ଯୁକ୍ତ ବ୍ୟକ୍ତି ଆଉ କୋଉ ଗ୍ରହରେ ଗୋଟିଏ ଅଛନ୍ତି। ତାପରେ ରେଡିଓ ଉଦ୍ଭାବନ କଲେ। କଣ ପାଇଁ ପିଲାମାନଙ୍କୁ କୁହାଯାଏ ଜୀବନୀ ପଢିବା ପାଇଁ? କେବଳ ନିଜକୁ ପରିବର୍ତ୍ତନ କରିବା ପାଇଁ, ଆମ ପିଲାଟା ତାକୁ ନିଜେ ପରିବର୍ତ୍ତନ କରିବା ପାଇଁ, ଆଉ କିଛି ନାହିଁ। ମହାପୁରୁଷ ମାନଙ୍କର କଥାକୁ ମନାଯାଏ କେବଳ ଏଇଥିପାଇଁ, ଆଉ କିଛି ନାହିଁ। ଆମମାନଙ୍କର ଭଲ ପାଇବା ଥାଏ କୋଉଠି? ଦବା ନବା ଭିତରେ ଥାଏ। ସେ ଦବା ନବା ସମ୍ପର୍କ ଭଗବାନ ଦେଖନ୍ତିନି। ଭଗବାନ ଦେଖନ୍ତି ତୁ ମୋର ଯଦି ତାହେଲେ ମୁଁ ହଉଛି ତୋର, ଯଦି ମୁଁ ତୋର ନୁହେଁ ତାହେଲେ ତୁ ବି ମୋର ନୁହେଁ। ତେଣୁ ଭଲ ପାଇବା ଭିତରେ ଦବା ନବାର ସମ୍ପର୍କ ନଥାଏ, ବେପାର ନଥାଏ। ଦବା ନବା ଭିତରେ, ଭଗବାନଙ୍କୁ ଭଲ ପାଇବା ଭିତରେ ବେପାର ନଥାଏ। ଏ ବେପାର ଆରମ୍ଭ କଲେ ଏଠି ଦବା ନବା ସମ୍ପର୍କ ଭିତରେ ଭକ୍ତି ଉତ୍ପନ୍ନ ହବନି। ଭକ୍ତି ସେଇ ଜାଗାରେ ଥାଏ। କୋଉ ଜାଗାରେ ଭକ୍ତି ଥାଏ? ଆଜି ଶବରୀ ପଚାରୁଛି ମହାପ୍ରଭୁ।
ସୋଇ ସୁଖ ସୋଇ ଦୁଃଖ କାରଣ ଯାଇ, ପରମ ଭଗତି ରୂପ ଆନନ କୋଇ।
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ଗୁରୁଦେବ, ଆପଣଙ୍କର ତ ହାତ ଗୋଡ଼ ଧୀରେ ଧୀରେ ରହିଗଲାଣି, ହେଲେ ଭାବୁଥିଲି ଆପଣ ଥିବା ଅବସ୍ଥାରେ ଯଦି ରଘୁନାଥ ସରକାର ପଳେଇ ଆସନ୍ତେ, ଆପଣ ଟିକେ ମୋ ସହିତ ପରିଚୟ କରିଦିଅନ୍ତେ। ଆପଣ କହୁଛନ୍ତି ଆଉ ମୋ କଥା ନୁହେଁ ପ୍ରଭୁ, ମତେ କଣ ଗୁରୁଦେବ ଚିହ୍ନି ପାରିବେ ରଘୁନାଥ? ମାତଙ୍ଗ ହସିଲେ, କହିଲେ ମାରେ, ଏ ସାରା ସଂସାରଟାକୁ ଯିଏ ଚିହ୍ନିଲା ବାଲା ତତେ ଚିହ୍ନି ପାରିବନି ନା? ମୁଁ କଣ ଗୁରୁଦେବ ସବୁଦିନ ଫୁଲ ତୋଳୁଥିବି, ଫଳ ତୋଳୁଥିବି, ପୂଜା କରୁଥିବି? ନା ହଁ ହଁ, ଏଇଟା ନିତ୍ୟ କରିବା ପାଇଁ ପଡିବ। ନା ପ୍ରଭୁ ଆକୁ ଗ୍ରହଣ କରୁଛନ୍ତି ତ? ନା ପ୍ରଭୁ ଗ୍ରହଣ ନ କଲେ ତୁ କାହା ପାଇଁ କରୁଛୁ? ପ୍ରଭୁ ଯଦି ଭୋଗ ନ ନିଅନ୍ତେ ତୁ କାହାକୁ ଭୋଗ ଦଉଛୁ? ପ୍ରଭୁ ଯଦି ଫୁଲକୁ ଆଗ୍ରହ ସହକାରେ ଗ୍ରହଣ ନ କରନ୍ତି ତୁ କାହା ପାଇଁ ଫୁଲ ତୋଳୁଛୁ? ଏଗୁଡ଼ା ସବୁ ପ୍ରଭୁ କରୁଛନ୍ତି ବୋଲିକି, ପ୍ରଭୁ ଏଗୁଡ଼ା ନଉଛନ୍ତି ବୋଲିକିରି ତୋ ମନ ଭିତରେ ଏ ଶ୍ରଦ୍ଧା ବିଶ୍ୱାସ ଜାଗ୍ରତ ହଉଛି। ତେଣୁ ପ୍ରଭୁ ଏହାକୁ ନଉଛନ୍ତି ନା ଦର୍ଶନ ହବନି?
ବିଶ୍ୱାସ ଭରସ ତବ ନମ ଜାନି, ମଗନ ମଗନ ସୁଖ କାରଣ ବାଣୀ। ଅଦ୍ଭୁତ ପ୍ରେମ ବଖାନଇ ପାୟ, ରୂପ ଚରାଚର ମନ ସୁଖ ବାୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଏହାକୁ ନିଶ୍ଚିତ ଗ୍ରହଣ କରୁଛନ୍ତି। ଯୋଉ ନାମଟାକୁ ଆମେ ମାନେ ଗ୍ରହଣ କରନ୍ତି, ସେ ନାଁଟା ଯାହାର, ସେ ନାମୀ ଆସିକି ଆମକୁ ନିଶ୍ଚିତ ଦିନେ ନା ଦିନେ ଦେଖାହବ। ନା କୋଉ ଦିନ ଦେଖାହେବେ ଆଉ କେମିତି ଦେଖାହେବେ? ନା ଅପେକ୍ଷା କରିକି ରହିଥା, ନିଶ୍ଚିତ ଦେଖାହେବେ। ଶବରୀ କାହାର ସେବା କରୁଥିଲେ? ନା ମାତଙ୍ଗ ଋଷିଙ୍କର ସେବା କରୁଥିଲେ। କଣ ପାଇଁ ସେବା କରୁଥିଲେ? ନା ଗୃହତ୍ୟାଗ କରିକି ପଳେଇ ଆସିଥିଲେ। କଣ ପାଇଁ ଗୃହତ୍ୟାଗ କରିକି ପଳେଇ ଆସିଲେ? ନା ଶବରୀଙ୍କର ପିଲାଦିନର ନାମ ଥିଲା ଶ୍ରବଣା। ଶବର ପରିବାରର ରାଜା, ତାଙ୍କର ଏକମାତ୍ର ଅଲିଅଳି କନ୍ୟା, ଯାହାର ନାମ ହେଲା ଶ୍ରବଣା। ଗୁରୁକୁଳରୁ ଫେରି ସାରିବା ପରେ ଘରେ ରହିଲେ ଏବଂ ପ୍ରାପ୍ତବୟସ ହେଇସାରିବା ପରେ ବିବାହ ମହୋତ୍ସବର ଆରମ୍ଭ, ଅୟମାରମ୍ଭ ପାଇଁ ବାଡ଼ିପଟେ ଅନେକ ଗଣ୍ଡା, ଅନେକ ମୃଗ ଗୁଡ଼ିକ ବନ୍ଧା ହେଇଛନ୍ତି। ହଠାତ୍ ଝରକା ଖୋଲି ଚାହିଁଲେ, ବୋଉଲୋ, ନା କଣ ଏଗୁଡ଼ା ସବୁ ବନ୍ଧା ହେଇଛନ୍ତି କାହିଁକି? ନା ତ ବାହାଘର ହବ କାଲି, ନା ତାପରେ ନା ବରଯାତ୍ରୀ ଆସିବେ, ନା ତାପରେ ନା ଏଗୁଡ଼ାକ ମାଂସ ସବୁ ରନ୍ଧା ହେଇକି ଦିଆହବ।
ନା ମୁଁ ବାହା ହେବି, ମୋ ବାହା ହେବା ପାଇଁ 10 20ଟା ଜୀବନ ନଷ୍ଟ ହବ, ଆଙ୍କ ମାଂସ ରନ୍ଧା ହେଇକି ଦିଆହବ, କାହାକୁ ଦିଆହବ? ନା ବରଯାତ୍ରୀ। ନା ବର ତ ବାହା ହବ, ଯାତ୍ରୀମାନଙ୍କୁ ଏ ସତ୍କାର କଲେ ଆଙ୍କର କର୍ମଫଳ ନବ କିଏ? ନା ମୁଁ ସେ କଥା ଜାଣିନି।
ଏଇ ପ୍ରଶ୍ନର ଉତ୍ତରଟା ନ ମିଳିବାରୁ ଷୋଡ଼ଶ ବର୍ଷର କନ୍ୟା ଯୌବନ ପ୍ରାପ୍ତ ଶ୍ରବଣା ପିଲାଦିନରୁ ରାତି ଅଧରେ ଘର ଛାଡ଼ିକି ଅନେକ ବାଟ ପର୍ଯ୍ୟନ୍ତ ପଳେଇ ଆସିଲା, ଯୋଉଠି କେହି ନାହାନ୍ତି, ନିକାଞ୍ଚନ ବନ ଭିତରେ କେବଳ ବାବାଜୀ ମାନଙ୍କର କୁଟିଆ, ଲୁଚିକି ରହିଲା। ମନ ଭିତରେ ସଂଗ୍ରହ କଲା ମୁଁ କାହାକୁ ଗୁରୁ କରିବି ବୋଲିକିରି। ବାଛି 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 ବାରମ୍ବାର ଦୃଷ୍ଟିପାତ ହେଲା ମାତଙ୍ଗ ଋଷିଙ୍କ ଉପରେ। ଏବଂ ମାତଙ୍ଗ ଋଷି ଯେଉଁ କୁଟିଆରେ ଅଛନ୍ତି, ପ୍ରତିଦିନ ଫୁଲ ଫଳ ସଂଗ୍ରହ କରିକି ପ୍ରଭାତରୁ ବ୍ରାହ୍ମ ମୁହୂର୍ତ୍ତରୁ ଆଣିକିରି ଦୁଆର ମୁହଁରେ ଥୋଇ ଦେଇ ପଳେଇଯାଏ। ମାତଙ୍ଗ ଋଷି ଅତି ଆନନ୍ଦରେ ସଂଗ୍ରହ କରିବାର ମୁକ୍ତି ପାଇଗଲେ, ବୟସ ବଢିଲାଣି, ତେଣୁ ପ୍ରତିଦିନ ଭଗବାନଙ୍କୁ ଅର୍ପଣ କରିକିରି ଆନନ୍ଦ ହୁଅନ୍ତି। ହେଲେ ମନ ଭିତରେ ପ୍ରଶ୍ନ ଆସିଲା, ଏ ଜିନିଷ ଗୁଡ଼ିକ ଯିଏ ଥୋଉଛି ସିଏ କିଏ, ସେ କର୍ତ୍ତାଟା କିଏ? ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏତେ ସୁବିଧା, ଏତେ ସୁରମ୍ୟ ଫୁଲ, ଏତେ ସ୍ୱାଦଯୁକ୍ତ ଫଳ ସଂଗ୍ରହ କରିକି ଏଠି ଥୋଉଛି କିଏ? ଆଉ ନ ଶୋଇକି ଦିନେ ରାତି ଉଜାଗର ହେଇକି ଚାହିଁଲେ ଏବଂ ଶବରୀ ଏପଟ ସେପଟ ଏପଟ ସେପଟ ହେଇ ହେଇ ଯେତେବେଳେ ଥୋଇ ଦେଇକି ଯିବା ପାଇଁ ବ୍ୟସ୍ତ, ଧରି ପକେଇଲା ହାତଟାକୁ। ମାରେ। ଶବରୀ ଚମକି ପଡ଼ିଲେ ଭୟଭୀତ ଅବସ୍ଥାରେ, ଆଜ୍ଞା ବାବାଜୀ। ନା ତୁ କିଏରେ କନ୍ୟା, ସବୁଦିନ ତୁ ଥୋଉଛୁ? ନା ଆଜ୍ଞା ସବୁଦିନ ଥୋଉଛୁ। ନା କଣ ପାଇଁ ଥୋଉଛୁ? ନା ଆଜ୍ଞା ମୁଁ ଘର ଛାଡି ପଳେଇ ଆସିଛି। ନା କଣ ପାଇଁ ଆସିଛୁ?
ସବୁ କାରଣ ବର୍ଣ୍ଣିତ କରିସାରିବା ପରେ ମାତଙ୍ଗ କହିଲେ, ମାରେ ତୁ ଆଉ ଜଙ୍ଗଲ ଭିତରେ ରହନା, ତୁ ଆଜିଠାରୁ ମୋ ମଠରେ ରହ, ସେବା କର। ଶବରୀ ସବୁଦିନ ସେବା କରନ୍ତି। ସେଇ ଶବରୀ ଯେତେବେଳେ ମାତଙ୍ଗ ଚାଲିଗଲେ, ଅନେକ ବିଶ୍ୱାସପୂର୍ଣ୍ଣ କଥା ଏବଂ ମନ୍ତ୍ର ଦାନ ପ୍ରଦାନ କରିସାରିବା ପରେ ଶବରୀ ଦିନେ ବସିକି କଇଁ କଇଁ ହେଇ କାନ୍ଦୁଛନ୍ତି। ମାତଙ୍ଗ କହିଛନ୍ତି, ମାରେ ଯୋଉ ଶିଳାରେ ମୁଁ ଭଗବାନଙ୍କ ନାମକୁ ଲେଖିଦେଇଛି, ସେ ଶିଳାକୁ ତୁ ପ୍ରତିଦିନ ପୂଜା କରୁଥିବୁ। ନା ପଥରଟାକୁ ପୂଜା କଲେ କଣ ହବ? ନା ପଥର ଦିନେ ଜବାବ ଦବ। ନା କେମିତି ଜବାବ ଦେବେ? ନା ତୁ ଅପେକ୍ଷା କରିଥା, ସତ୍ୟର ସଂଗ୍ରହକୁ ଜୀବ ଯେପର୍ଯ୍ୟନ୍ତ ଅପେକ୍ଷା କରିଥାଏ ସେ ପର୍ଯ୍ୟନ୍ତ ସତ୍ୟ ମଧ୍ୟ ଜୀବକୁ ପ୍ରତିପାଦନ କରିଥାଏ। ସେଥିପାଇଁ ଭଗବାନ କୁହନ୍ତି ସତ୍ୟଂ ପରଂ ଧୀମହି।
ହେ ନାରଦ, ମୁଁ କେବଳ ସତ୍ୟକୁ ଧରିକିରି ଚାଲିଥାଏ।
ସତ୍ୟରେ ମୋର ଆତ ଜାତ, ସତ୍ୟରେ ମୁହିଁ ଯେ ଅଚ୍ୟୁତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟଟି ମୋର ପ୍ରିୟ ବାକ୍ୟ, ସତ୍ୟରେ ମୋହରି ଭକତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ହରି ନାମରେ ବାନ୍ଧ ଭେଳା, ପାରି କରିବେ ଚକାଡୋଳା।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ପଦ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ
ଜୟ।
ମୁଁ ସତ୍ୟକୁ ଛାଡ଼ିକି କେବେ ରହିପାରେ ନା। ସତ୍ୟ ଶବ୍ଦଟି ହିଁ କେବଳ ମୋର ଅନ୍ୟ ନାମ ହେଲା ସତ୍ୟ। ସତ୍ୟଂ ପରଂ ଧୀମହି। ମୁଁ ସତ୍ୟକୁ କେବେ ଛାଡ଼ିପାରେ ନା। ସତ୍ୟ ହଉଛି ମୋର ପ୍ରସ୍ତର। ତେଣୁ ମାତଙ୍ଗ କହୁଛନ୍ତି, ମାଲୋ ଅପେକ୍ଷା କରିକି ଥା, ଭଗବାନ ଆସିବେ, ମୋର ତ ଅନ୍ତିମ ସମୟ ହେଇ ହେଇ ଯାଉଛି, କୋଉ ଦିନ ଚାଲିଯିବି, ମୁଁ ଆଉ ରହିବିନି, କିନ୍ତୁ ତୁ ଅପେକ୍ଷା କରିକି ଥା। ଶବରୀ ଆଜି ଭଗବାନଙ୍କୁ ପ୍ରାପ୍ତି ହଉଛନ୍ତି। କଣ ପାଇଁ ପ୍ରାପ୍ତି ହଉଛନ୍ତି? ଭାଗବତକାର କହିଥିଲେ, ପ୍ରଥମରୁ ଆଲୋଚନା ରହିଥିଲା।
କୃଷ୍ଣ ବିଧବା ଯେଉଁ ନାରୀ, ମଙ୍ଗଳ କାର୍ଯ୍ୟେ ତାଙ୍କୁ ବରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
କୃଷ୍ଣ ବିଧବା ଯେଉଁ ନାରୀ, ମଙ୍ଗଳ କାର୍ଯ୍ୟେ ତାଙ୍କୁ ବରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
କୃଷ୍ଣ ବିଧବା, ଶ୍ରୀମଦ ଭାଗବତ ସୁନ୍ଦର ଭାବରେ କହିଲେ, କୃଷ୍ଣ ବିଧବା ଯେଉଁ ନାରୀ ମଙ୍ଗଳ କାର୍ଯ୍ୟ ତାଙ୍କୁ ବାରି। ତେଣୁ ଆଲୋଚନା କଲେ ଦି ଧାଡ଼ିଟା ସରିବ ନାହିଁ ମଧ୍ୟ, 5 ଦିନ ଆଲୋଚନା ହେଲେ ସରିବ ନାହିଁ। ତେଣୁ ଆମେ ପ୍ରାୟ ଗୋଟାଏ ଦିଟା ଧାଡ଼ିରେ ଛିଣ୍ଡେଇ ଦେବା। କୃଷ୍ଣ ବିଧବା କହିଲେ ବାବାଜୀ ମାନଙ୍କୁ କୃଷ୍ଣ ବିଧବା ବୋଲି କୁହନ୍ତି, ସନ୍ନ୍ୟାସ ମାନଙ୍କୁ କୃଷ୍ଣ ବିଧବା ବୋଲି କୁହନ୍ତି। ତାପରେ କଣ ନା ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି, କୌଣସି ମଙ୍ଗଳ କାର୍ଯ୍ୟରେ ତାଙ୍କୁ ବରଣ କରାଯାଏ, ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି। ତେଣୁ ଏ ପରିବାର ମଧ୍ୟ ଆଲୋଚନା ପ୍ରଥମରୁ ଥିଲା, ଏ ପରିବାର ଯାହା ହେଲେ ମଧ୍ୟ ଗୁରୁଦେବଙ୍କ ପୂଜା ଟିକେ କରାଯାଏ। ତେଣୁ ମାତଙ୍ଗଙ୍କର ସେବା ମଧ୍ୟ କରିସାରିବା ପରେ ଶବରୀ ଆଜି ସେଇ ଆଶୀର୍ବାଦ ପାଉଛନ୍ତି। ମାତଙ୍ଗ କହିଦେଇ ଯାଉଛନ୍ତି, ମାରେ ମୋ କଥା ତ ଆଉ ନୁହେଁ ନା ଗୁରୁଦେବ, ଆପଣ ଯାହା କହୁଛନ୍ତି ନା କଥାଟା ମୋର ସତ୍ୟ ହବ, କିନ୍ତୁ ମୁଁ ଆଉ ନଥିବି ନା, ମାନେ ନା ମୁଁ ଆଉ ନଥିବି, କାହିଁ ମତେ ଆଉ ଦେଖାଯାଉନି, ମୁଁ ଏତେ ଦିନ ପର୍ଯ୍ୟନ୍ତ ରହିବି, କିନ୍ତୁ ମୋର ଏଇ କୁଟିଆଟାକୁ ଯେହେତୁ ସତ୍ୟରେ ପ୍ରତିପାଳିତ କରି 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 ତତେ ମୁଁ ଏତେ ମନ୍ତ୍ର ଶିକ୍ଷା ଦେଇ ଦୀକ୍ଷା ଦେଇ ହରିନାମ ରାମ ନାମ ରୂପକ ଫଳଟିକୁ ପ୍ରଦାନ କରିଛି, ଭଗବାନ କେବେ ଏହାକୁ ଅସଫଳ କରିବେ, ନିଶ୍ଚିତ ଏହାକୁ ଫଳପ୍ରଦ କରିବେ। ତୁ କିନ୍ତୁ ବିଶ୍ୱାସ ରଖିଥା, ଶବରୀ ଅପେକ୍ଷା କରିକି ଅଛି। ତୁମ୍ଭରି କୃପାରୁ ସ୍ଥିର କଲି ହରି, କୃପା ଛଡ଼ା କିଛି ନାହିଁ ମୋହରି। ତୁମ୍ଭରି କୃପାରେ ସ୍ଥିର କଲି ହରି, କୃପା ଛଡ଼ା କିଛି ନାହିଁ ମୋହରି।
ତୁମ୍ଭରି କୃପାରେ ସ୍ଥିର କଲି ହରି, କୃପା ଛଡ଼ା କିଛି ନାହିଁ ମୋହରି।
ପ୍ରେମମୟ ଚିନ୍ତାରେ ଡାକୁଛି ତତେ, ଶୁଣ ରାଜୀବ ଲୋଚନ ହେ ଶ୍ରୀମତେ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହୁଛି ପ୍ରଭୁ ଆପଣ କେମିତିଆ ମୁଁ ଜାଣେନି, ଆପଣଙ୍କ ନାଁଟାକୁ କେବଳ ମୁଁ ଜାଣିଛି, ଆପଣ ଦେଖିବାକୁ କେମିତିଆ ମୁଁ କିଛି ଜାଣିନି। ଖାଲି ଗୁରୁଦେବ ଥିଲାବେଳେ ପ୍ରାର୍ଥନା କରନ୍ତି, ସେଇ ଧ୍ୟାନଟାକୁ ଯେତେବେଳେ ପଚାରେ ଗୁରୁଦେବ ମତେ ବୁଝେଇ ଦିଅନ୍ତି। ନୀଲାମ୍ବଜସା ମଲକୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାଣौ ମହାସାୟକ ଚାରୁ ଚାପಂ ନମାମି ରାମ ରଘୁବଂଶନାଥಂ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆପଣ କେମିତିଆ ମୁଁ ଦେଖିନି, ଖାଲି ଧ୍ୟାନଟାକୁ ପଢ଼ିକି ମୋ ଗୁରୁଦେବ କହିଥିଲେ ଆପଣ ଏଇଭଳିଆ। ପ୍ରଭୁ ସତରେ ଆପଣ ମୋର ଏ ଭଙ୍ଗା କୁଟିଆଟାକୁ ଆସିବେ। ଭଗବାନ ଛାତ ଘର, ପକ୍କା ଘର, ଶଙ୍ଖମଲମଲ ଘର, ଏଗୁଡ଼ାକୁ ଭଗବାନ ଦେଖନ୍ତି। ଭଗବାନ ଗୋଟିଏ ଘର ଦେଖନ୍ତି। ଏ ମାୟା ସଂସାର ତୁମ୍ଭ ଖେଳ ଘର, ନିର୍ମାୟା ଗୋବିନ୍ଦ କିମ୍ପ ମାୟା କର। କହେ ଅଭିରାମ ସତ୍ୟ ନାରାୟଣ, କହେ ଅଭିରାମ ସତ୍ୟ ନାରାୟଣ, ତୁମ୍ଭ ଧନ ତୁମ୍ଭେ ରଖ।
ହେ ପଦ୍ମମୁଖ, ହେ ପଦ୍ମମୁଖ,
ହେ ପଦ୍ମମୁଖ, ହେ ପଦ୍ମମୁଖ, ହେ ପଦ୍ମମୁଖ, ହେ ପଦ୍ମମୁଖ।
କହୁଛନ୍ତି, କହେ ଅଭିରାମ ସତ୍ୟନାରାୟଣ, ତୁମ୍ଭ ଘର ତୁମ୍ଭେ ରଖ। ତାହେଲେ ଘରଟା ଏଇଟା କୋଉଟା? ତୁମ୍ଭ ଘର, ଏ ଘର ନୁହେଁ ଆଜ୍ଞା, ଛାତ ନୁହେଁ, ଆଜବେଷ୍ଟ ଘର ନୁହେଁ, ଏଇ ଘରଟା। ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର, ରାଧା କୃଷ୍ଣ ଖେଳୁ ଅଛନ୍ତି ଭଗତଙ୍କୁ ଗୋଚର।
ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର, ରାଧା କୃଷ୍ଣ ଖେଳୁ ଅଛନ୍ତି ଭକତଙ୍କୁ ଗୋଚର।
ପବିତ୍ର ଈଶ୍ୱର ମନ୍ଦିର ଅଟେ ଏହି ଶରୀର। ଏ ଶରୀରଟା ଗୋଟେ ପବିତ୍ର ଈଶ୍ୱର ମନ୍ଦିର, ରାଧାକୃଷ୍ଣ ଖେଳୁ ଅଛନ୍ତି ଭକତଙ୍କୁ ଗୋଚର। ତେଣୁ କ୍ରିୟା ହଉଛି। ମତେ ବର୍ତ୍ତମାନ ଗରମ ଲାଗୁଛି, ଝାଳ ବହୁଛି, ଗରମ ଲାଗୁଛି, ଝାଳ ବହୁଛି, କ୍ରିୟା ବି ହଉଛି। ତା ଭିତରେ ଆ ଭିତରେ ଗୋଟିଏ କିଏ କର୍ତ୍ତା ଅଛନ୍ତି। ସେଇ କର୍ତ୍ତାକୁ ଖୋଜିବା ପାଇଁ ଆମକୁ ବାରମ୍ବାର ସତ୍ସଙ୍ଗ ନବା ପାଇଁ ପଡିବ। ପଢିବା ପାଇଁ ଯେମିତି ବାରମ୍ବାର କ୍ଲାସ ନବା ପାଇଁ ପଡେ, ଭୋକ କଲେ ଜୀବନ ବଞ୍ଚିବା ପାଇଁ ଖାଦ୍ୟ 3 ଘଣ୍ଟା 4 ଘଣ୍ଟାରେ ଥରେ ଖାଇବା ପାଇଁ ପଡେ, ଶୋଷ କଲେ ପାଣି ପିଇବା ପାଇଁ ପଡେ, ଠିକ ସେଇଭଳିଆ ଜୀବ ସେଇ କର୍ତ୍ତାଟାକୁ ଖୋଜିବା ପର୍ଯ୍ୟନ୍ତ ଏତେ ବାଟ ପର୍ଯ୍ୟନ୍ତ ଆମର କଥା ଜାଗ୍ରତ ହେଇକିରି ଅଛି। ଯାହା ବାବା କିଛି ସମୟ ପୂର୍ବରୁ କହୁଥିଲେ, ବଡ ମାୟାବୀ ଜୀବ ନୁହେଁ କାହାରି, ଦିନେ ନଭଜୁ ରାମକୃଷ୍ଣ ଶ୍ରୀହରି। ତତେ ଯିଏ ସୃଷ୍ଟି କଲା, ତତେ ଯିଏ ମୁଣ୍ଡିଆ ପକା ଶିଖେଇଥିଲା, ତାକୁ ଏପର୍ଯ୍ୟନ୍ତ ଜାଣିପାରିଲୁନି। ଜନ୍ତୁବାଚ, ଜନ୍ତୁ ସ୍ତୁତି କରୁଛି। ଶ୍ରୀମଦ ଭାଗବତକାର କହୁଛନ୍ତି ଜନ୍ତୁ ସ୍ତୁତି କରୁଛି। ଜନ୍ତୁ କାହାକୁ ନା ଜୀବ। ଜୀବ କାହାକୁ କୁହାଯାଏ ନା ପ୍ରଥମ ମାସ ଠାରୁ 10 ମାସ 10 ଦିନ ପର୍ଯ୍ୟନ୍ତ କେବଳ ମନୁଷ୍ୟ ସହିତ ତିନୋଟି ଜୀବ ସମାନ। ଗୋଟିଏ ହେଲା ମଣିଷ, ଗୋଟିଏ ହେଲା ବିଲ୍ୱ ଗଛ, ଆଉ ଗୋଟିଏ ହେଲା ଗୋମାତା। ଏମାନେ ସନ୍ତାନ ଜନ୍ମ କରନ୍ତି 10 ମାସ 10 ଦିନରେ, ଆଉ ସମସ୍ତେ 3 ମାସ 4 ମାସ। ମଣିଷ, ବିଲ୍ୱ ବୃକ୍ଷ, ଏହାକୁ ମା ବୋଲି କୁହାଯାଏ ଲକ୍ଷ୍ମୀ, ଆଉ ଗୋମାତା 10 ମାସ 10 ଦିନରେ ସନ୍ତାନ ଜନ୍ମ କରନ୍ତି, ଆଉ କେହି ନୁହନ୍ତି। କହିବାର ତାତ୍ପର୍ଯ୍ୟ ଅନୁଯାୟୀ ଆମେମାନେ ସେଇ ମଣିଷ ଭଗବାନଙ୍କୁ ମାତୃଗର୍ଭ ଭିତରେ ସର୍ତ୍ତ ଦେଇକି ଆସିଛେ। ଆମେମାନେ ଅଲରେଡି 3ଟା ଲୋନ ଭିତରେ ବୁଡ଼ିକିରି ଅଛେ। ଗୋଟିଏ ପିତୃ ଋଣ, ଗୋଟିଏ ଗୁରୁ ଋଣ, ଆଉ ଗୋଟିଏ ଋଷି ଋଣ। ଏ 3ଟା ଋଣ ଲୋନ ଭିତରେ ଆମେମାନେ ଅଛେ। ଆକୁ ପରିଶୋଧ ନ କରିବା ପର୍ଯ୍ୟନ୍ତ ଗଲା ଉପରୁ ତଳ, ତଳୁ ଉପର ହଉଥିବ। ଆରେ ସୁକା ଖଡ଼ ଖଡ଼ ମିଛ ମାୟାରେ ପଡ଼ି ତୁ ଲଡ଼ ବଡ଼ ଲଡ଼ ବଡ଼ ଲଡ଼ ବଡ଼। ଆରେ ସୁଖା ଖଡ଼ ଖଡ଼, ଆରେ ସୁଖା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ତୁ ଲଡ଼ ବଡ଼ ଲଡ଼ ବଡ଼ ଲଡ଼ ବଡ଼। ଆରେ ସୁଖା ଖଡ଼ ଖଡ଼, ନିତ୍ୟ ଭଜୁଥିଲୁ ନାମ, ପାଶୋରି ଗଲୁ ତୁ କାମ। ନିତ୍ୟ ଭଜୁଥିଲୁ ନାମ, ପାଶୋରି ଗଲୁ ତୁ କାମ। ସେହି ପ୍ରଭୁ ଦିନେ ତତ କରିଥିଲେ, କାହିଁ ଗଲୁ ମନ ଲଡ଼ବଡ଼ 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 ଲଡ଼ବଡ଼। ଆରେ ସୁଖା ଖଡ଼ ଖଡ଼, ମିଛ ମାୟାରେ ପଡ଼ି ତୁ ଲଡ଼ବଡ଼ ଲଡ଼ବଡ଼ ଲଡ଼ବଡ଼। ଆରେ ସୁଖା ଖଡ଼ ଖଡ଼। ତାମାନେ ଆ ଭିତରେ ଗୋଟା କିଏ ଖଡ଼ ଖଡ଼ କରୁଛି, ସେଇ ଗୋଟାକୁ ଆମେ ଏପର୍ଯ୍ୟନ୍ତ ଜାଣିପାରିଲେ ନାହିଁ। ଯାହାକୁ ଠାକୁର ଅଭିରାମ ପରମହଂସ ଗୋଟିଏ ଧାଡ଼ିରେ ସମାନ କଲେ କଣ ନା ଜୀବର ଜୀବାତ୍ମା, ତାର ଅନ୍ୟ ନାଁ ହେଲା ଭଗବାନ, ଆଉ କେହି ନୁହନ୍ତି। ତେଣୁ ସେଇ ପ୍ରଭୁ ଆ ଭିତରେ ଅଛନ୍ତି ବୋଲି ଆମେ ଆନନ୍ଦ ହଉଛେ, ବସୁଛେ, ଉଠୁଛେ, ଖାଉଛେ, ପିଉଛେ। ସେଇ ପ୍ରଭୁ ଯୋଉଦିନ ଦେଖିବେ ଏ ଶରୀରଟା ଆଉ ମୂଲ୍ୟବାନ ନାହିଁ, ସରିଗଲା। ଆଉ ସେଇଦିନ ପ୍ରଭୁ ଚାଲିବେ, ଆମେମାନେ ଭୂମିର ଅଯୋଗ୍ୟ ସନ୍ତାନ ହେଇଯିବା। ପ୍ରଭୁ ଆଉ ଏଇ କଳେବର ଭିତରେ ରହିବେନି, ନବକଳେବର ଚାଲିବ, ନବକଳେବର କ୍ରିୟା ଆରମ୍ଭ ହେଇଯିବ, ସରିଗଲା। ଯାହା ମହାପ୍ରଭୁଙ୍କର ନବକଳେବର ନୀତି ଆମେମାନେ ଦେଖୁଛେ, ଏ ଶରୀରଟା ବି ନବକଳେବର ଆରମ୍ଭ ହେଇଯିବ। ସେ ପର୍ଯ୍ୟନ୍ତ ପରିଶ୍ରମ କରି କରି ଆମମାନଙ୍କୁ ଯିବା ପାଇଁ ପଡ଼ିବ। ତେଣୁ ମାତଙ୍ଗଙ୍କ ଭାଷା ଅନୁସାରେ, ମାତଙ୍ଗଙ୍କର ଶିକ୍ଷା ଅନୁସାରେ ଶବରୀ ଆଜି ଅପେକ୍ଷା କରିକି ଅଛି। ମହାପ୍ରଭୁ ଧୀରେ ଧୀରେ ଚାଲି ଚାଲି ଆସୁଛନ୍ତି। ସାନ ଠାକୁର ଲକ୍ଷ୍ମଣ ପଚାରୁଛନ୍ତି, ନନା ଏତେ ସୁନ୍ଦର ସୁନ୍ଦର କୁଟିଆ ଭିତରେ ରହିବା ଛାଡ଼ି ଆପଣ କୁଆଡ଼େ ଏମିତି ଆଡ଼େ ସାଡ଼େ ଯାଉଛନ୍ତି? ନା ନାଇଁ ରେ, ଆମେ ଗୋଟେ ସୁନ୍ଦର ଜାଗାକୁ ଯିବା। ନା ସେ ସୁନ୍ଦର ଜାଗାଟା କୋଉଠି? ପାଦ ପକେଇ ପକେଇ ଯିବା ବେଳେ ଲକ୍ଷ୍ମଣ କହୁଛନ୍ତି, ନନା ନା କଣ? ନା ଏଇଟା ପଞ୍ଚବଟୀ ଠାରୁ ଆହୁରି ଭୟଙ୍କର ମାୟା ଜାଗା। ନା କାଇଁ? ନା ଏଠି କଣ ପତ୍ର ରାମ ରାମ କହୁଛି, ପକ୍ଷୀ ଗୁଡାକ ରାମ ରାମ କହୁଛନ୍ତି, ଗୋଡି ଚଢେଇ ସମସ୍ତେ ରାମ ରାମ କହୁଛନ୍ତି। ଇଏ ବୋଧେ ଯାଦୁଗର ଜାଗାରେ ଆମେ ପହଞ୍ଚିଗଲେ। ନା ନାଇଁ ରେ, ଇଏ ସେ ଜାଗା ନୁହେଁ। ନା ଆଉ ନା ସୁନ୍ଦର ସାଧିକାର ସାଧନର ପ୍ରକମ୍ପରେ ଆଜି ଏଇ ଖଣ୍ଡମଣ୍ଡଳଟା ଭଗବାନ ମୋର ନାମଟାକୁ ଭଜନ କରୁଛି, ଆଉ କିଛି ନାହିଁ। ନା ସିଏ କୋଉଠି ଅଛି? ଭଗବାନ ଯେତେ ଭିତରକୁ ଭିତରକୁ ଯାଉଛନ୍ତି, ଲକ୍ଷ୍ମଣ ସେତେ ନାକ ଟେକି ଟେକି ଯାଉଛନ୍ତି, କାରଣ ଚିକିଣିଆ ଟିକେ ତ ସାନ ଠାକୁର। କୋଉଠି କଣ୍ଟା, କୋଉଠି ପତ୍ର, କୋଉଠି ଗାଈ ଗୋବର ପଡିଯାଇଛି, ଏଗୁଡାକ ଗୋଡ଼ ଟେକି ଟେକି ଯାଉଛନ୍ତି। ଭଗବାନ ଅତି ଆନନ୍ଦରେ ଯାଉଛନ୍ତି, କାରଣ ଭକ୍ତକୁ ଯେତେବେଳେ ଭେଟନ୍ତି ଭଗବାନ ଆନନ୍ଦରେ ଯାଆନ୍ତି। ସାନ ଠାକୁର ମଝିରେ କହୁଛନ୍ତି, ନନା ଇଏ ଭାରି ଅଜଣା ରାସ୍ତା, କଣ୍ଟା ବାଟ, ଆପଣଙ୍କ ଦେଖିଥିଲେ ଏ ରାସ୍ତା? ନା ବହୁତ ଦିନରୁ ଦେଖିନଥିଲି, ସ୍ମରଣ ହେଇଥିଲା କିନ୍ତୁ ଆସିବାର ସୌଭାଗ୍ୟ ପାଇନଥିଲି ତ। ତେଣୁ ଏ 14 ବର୍ଷ ବନକୁ ଯେତେବେଳେ ଆସିଛି ପିତୃ ସତ୍ୟ ପାଳନ କରି, ପିତୃ ସତ୍ୟଟା ପାଳନ କରିଛି ମାନେ ସବୁ କାମଟା ଶେଷ କରିଦେଇ ପଳେଇବି। ଆଉ କଣ ମୁଁ 14 ବର୍ଷ ପରେ ଅଯୋଧ୍ୟା ଫେରି ସାରିବା ପରେ ଆଉ କଣ ମୁଁ ଫେରିବି ଏଠିକି? ଆଉ ଆସିବିନି। ଏକା ଥରକରେ ଦର୍ଶନ ଦେବି, ଦର୍ଶନ ନେବି, ବାସ୍ କାମ ସରିଗଲା।
କହେ ଅଭିରାମ ଫଳ ଭୁଞ୍ଜ ଶ୍ୟାମ, ଯେ ଯାହାରି ସିଏ ତାହାରି, ଯେ ଯାହାରି ସିଏ ତାହାରି। କହେ ଅଭିରାମ ଫଳ ଭୁଞ୍ଜ ଶ୍ୟାମ, କହେ ଅଭିରାମ ଫଳ ଭୁଞ୍ଜ ଶ୍ୟାମ, ଯେ ଯାହାରି ସିଏ ତାହାରି, ଯେ ଯାହାରି ସିଏ ତାହାରି। ଶ୍ରୀ ହରି ଦୀନ ଜନ କରେ ଗୁହାରି, ଓ ଦୀନ ଜନ କରେ ଗୁହାରି, ମୁଁ ଅଟେ ନଳିନୀ ତୁମ୍ଭେ ଦୀନମଣି, ମୁଁ ଅଟେ ନଳିନୀ ତୁମ୍ଭେ ଦୀନମଣି, ନ ଜାଣ କି ବନ ବିହାରୀ, ନ ଜାଣ କି ବନ ବିହାରୀ, ନ ଜାଣ କି ବନ ବିହାରୀ, ଓ ନ ଜାଣ କି ବନ ବିହାରୀ।
କହେ ଅଭିରାମ ଫଳଭୁଞ୍ଜ ଶ୍ୟାମ, ଯେ ଯାହାରି ସିଏ ତାହାରି, ଯିଏ ଯାହାର ସିଏ ତାହାର। ଏକଥା ମୁଁ କହୁନି, କାଳିଦାସ ମଧ୍ୟ କହୁଛନ୍ତି।
ବନେ ମୟୂରା ଗଗନେ ସୁମେଘା, ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମା, ଇନ୍ଦୁ ଦୁଇ ଲକ୍ଷେ କୁମୁଦିନୀ ତୋଏ, ଯାଜସ୍ୟ ପ୍ରୀତି ନୈତସ୍ୟ ଦୂର। ବନେ ମୟୂରା ଗଗନେ ସୁମେଘା, ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମା, ଇନ୍ଦୁ ଦୁଇ ଲକ୍ଷେ କୁମୁଦିନୀ ତୋଏ, ଯାଜସ୍ୟ ପ୍ରୀତି ନୈତସ୍ୟ ଦୂର।
ବନେ ମୟୂରା, ବନରେ ମୟୂର, ଗଗନେ ସୁମେଘା, ଗଗନରେ ସୁମେଘ। ମୟୂର ଯେତେବେଳେ ନାଚେ ମେଘ ସେତେବେଳେ ଆନନ୍ଦ ହୁଏ, ଆନ୍ଦୋଳିତ ହେଇଯାଏ, ଟପ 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 ବର୍ଷାପାତ ହୁଏ। ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମା, ଲକ୍ଷ ଲକ୍ଷ ଯୋଜନରେ ଭାନୁ ସୂର୍ଯ୍ୟ ଜଳେ ସୁପଦ୍ମା, ଜଳରେ ପଦ୍ମ। ଇନ୍ଦୁ 2 ଲକ୍ଷେ, ଚନ୍ଦ୍ର 2 ଲକ୍ଷ ଯୋଜନରେ, କୁମୁଦିନୀ ତୋଏ କଇଁ ପାଣିରେ ଅପେକ୍ଷା କରିକି ଥିବ। କାରଣ
ଯାଜସ୍ୟ ପ୍ରୀତି ନୈତସ୍ୟ ଦୂର, ଯାଜସ୍ୟ ପ୍ରୀତି ନୈତସ୍ୟ ଦୂର।
ଯାହାର ଯାହାକୁ
ପ୍ରୀତି, ସିଏ କେବେ ତାକୁ ଛାଡ଼ିକି ରହିପାରେ। ତୁମ୍ଭେ ମୋର ମୁଁ ତୁମ୍ଭର, ତୁମ୍ଭେ ମୋର ମୁଁ ତୁମ୍ଭର, ଆହେ ମୋର ସ୍ୱାମୀ, ତୁମ୍ଭେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ।
ତୁମ୍ଭେ ମୋର ମୁଁ ତୁମ୍ଭର ଆହେ ମୋର ସ୍ୱାମୀ, ତୁମ୍ଭେ କି ନ ଜାଣ ଗୁରୁ ଅନ୍ତର୍ଯାମୀ।
ତୁମ୍ଭେ ମୋର ମୁଁ ତୁମ୍ଭର, ଆହେ ମୋର ସ୍ୱାମୀ, ତୁମ୍ଭେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ।
ତୁମ୍ଭେ ମୋର ମୁଁ ତୁମ୍ଭର ଆହେ ମୋର ସ୍ୱାମୀ, ତୁମ୍ଭେ କି ନ ଜାଣ ଆହେ ଗୁରୁ ଅନ୍ତର୍ଯାମୀ।
ଜୀବ ଯେପର୍ଯ୍ୟନ୍ତ ଭଗବାନଙ୍କ ଆଗରେ ନିଜ ହାତ ଦିଟାକୁ ଟେକିନି, ଭଗବାନ ସେ ପର୍ଯ୍ୟନ୍ତ ଆସିବେନି। କାରଣ ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ, ଅତି ବ୍ୟାକୁଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ। ଭକ୍ତ ଭାବଗ୍ରାହୀ ଭାବକୁ ନିକଟ, ଭକ୍ତ ଭାବଗ୍ରାହୀ
ଭାବକୁ ନିକଟ,
ଭକ୍ତ ସଙ୍ଗେ ଖେଳି ମାରନ୍ତି ତାଳି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି,
ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ବିକଳ ଆଉ ବ୍ୟାକୁଳ ନ ହେବା ପର୍ଯ୍ୟନ୍ତ ଭଗବାନ ଏତେ ସହଜିଆ ଜିନିଷ ନୁହେଁ ମ, ଏତେ ସହଜିଆ ଜିନିଷ ନୁହେଁ। ବିକଳ ଆଉ ବ୍ୟାକୁଳ। ନେତ୍ରେ ଲୌହ ଭସ୍ମ ପରିକଳ୍ପନାତୀତ ପ୍ରାପ୍ତାୟ ପ୍ରାପ୍ତ ସତା। ଯେ ପର୍ଯ୍ୟନ୍ତ ନେତ୍ର ଧାର ଧାର ଅଶ୍ରୁପାତ ହୋଇନି ଭଗବାନଙ୍କ ପ୍ରୀତିଭାବ ଭରାରେ ପ୍ରାର୍ଥନାରେ, ସେ ପର୍ଯ୍ୟନ୍ତ ଭଗବାନ ଶୁଣନ୍ତି ନାହିଁ। ଭଗବାନ ସେ ପର୍ଯ୍ୟନ୍ତ କୃଷ୍ଣଚନ୍ଦ୍ର ମୌଳି ଚାହିଁଥିଲେ, ଯେ ପର୍ଯ୍ୟନ୍ତ ଦ୍ରୌପଦୀ ତାଙ୍କର ନିଜ ବସ୍ତ୍ର ଉପରେ ଲୋଭ ରଖିଥିଲେ, ସେ ପର୍ଯ୍ୟନ୍ତ ରାମଚନ୍ଦ୍ର ଜାଣିଛନ୍ତି ଯେ ମତେ ବିକଳ ହେଇକି କିଏ ଜଣେ ଡାକୁଛି। ଯେ ପର୍ଯ୍ୟନ୍ତ ସାନ ଠାକୁରଙ୍କ ସହିତ ଆସିକିରି ରାମ ରାମ କରୁଣ ଚିତ୍କାର କର୍ଣ୍ଣରେ ବାଜି ନଥିଲା ଆଉ ଜଟାୟୁ ପାଖରେ ପହଞ୍ଚି ନଥିଲେ, ସେ ପର୍ଯ୍ୟନ୍ତ ଭଗବାନ ଜାଣିଛନ୍ତି ରାବଣ ବିକଳ ହେଲାଣି ବୋଲିକିରି। ଭଗବାନ ରଘୁନାଥ କହୁଛନ୍ତି, ଆରେ ବାନର ମାନେ, ଆରେ ଭାଲୁ ମାନେ, ମତେ କେହି ଜଣେ ସମୁଦ୍ର ସେପଟରେ ଭାରି ବିକଳ ହେଇକି ଡାକୁଛି। ନା ସେ କିଏ? ନା ଯିବି କେମିତି? ହନୁ ତୁ ସିନା ଉଡ଼ିକିରି ପଳେଇଲୁ, ଜାମ୍ବବାନ ତମେ ସିନା ପହଁରିକିରି ପଳେଇବ, ନଳ ନୀଳ ସମସ୍ତେ, ହେଲେ ମୁଁ ଯିବି କେମିତି? ସମସ୍ତେ ଭଗବାନଙ୍କ ପାଇଁ ମିଶିକିରି ଆରମ୍ଭ କଲେ ଗୋଟିଏ ସେତୁ ବନ୍ଧ, ଆଉ ପ୍ରତିଷ୍ଠା ହେଲା, ଆଉ ଭଗବାନ ସେପଟକୁ ଗଲେ। ଅତି ବିକଳରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ, ଅତି ବିକଳ
ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ।
ଅତି ବିକଳରେ ସେଦିନ ରାବଣ ଚିନ୍ତା କରିଛି। ସ୍ୱଳ୍ପ ସମୟର କଥା, ସମୟ ଇଙ୍ଗିତ ଦେଲାଣି ବୁଝୁଛି। ସେଦିନ ବିରାଟ ଦରବାର ଭିତରେ ରାବଣ ଉନ୍ମୁକ୍ତ କଣ୍ଠରେ କହୁଛି, ଆରେ ରାକ୍ଷସ ରାକ୍ଷସୀ ମାନେ, କାହାର କଣ କହିବାର ଅଛି ମୁକ୍ତ କଣ୍ଠରେ କୁହ, କାରଣ କାଲି ରାତି ପାଇଲେ ଯୁଦ୍ଧ ହବ। ନା କଣ ପାଇଁ? ନା ସୁବଳୟା କ୍ଷେତ୍ରରେ ଜଣେ ଆସି ପହଞ୍ଚିଛନ୍ତି ଯୋଦ୍ଧା, ତ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଆମେ ଯିବା। ନା ଆଚ୍ଛା, ଗୋଟା ବୁଢା ରାକ୍ଷସ ଠିଆ ହେଲା, କହିଲା ମଣିମା ଗୋଟା କଥା କହିବି ବୋଲି ଭାବୁଛି। ନା କହ, ନିର୍ଭୟରେ ଏଥର କହ। ନା ଯଦି ମୁଣ୍ଡ କଟିବନି ତାହେଲେ ତୁଣ୍ଡ ଫିଟିବ। ନା କିଛି ହବନି, ଆନନ୍ଦରେ କହ। ରାତି ପାଇଲେ ପୁରା ଯୁଦ୍ଧ କରିବା। ତେଣୁ ରାଜା ସହିତ ସୈନ୍ୟମାନଙ୍କର ସମ୍ପର୍କ ଯଦି ଭଲ ନଥିବ ତାହେଲେ କେମିତି ଯୁଦ୍ଧ ହବ? କହ ବୁଢା ରାକ୍ଷସ କଣ କହୁଛୁ କହ। ନା ମହାରାଜ, ମୁଁ ବୁଝିପାରୁନି, ଅଶୋକ ବନର ଅଶୋକ ବୃକ୍ଷ ମୂଳରେ ଯୋଉ ନାରୀଟା ବସିଛି ଓଢ଼ଣା ଟାଣିକି, ସେ କିଏ? ଆପଣଙ୍କର ସମ୍ପର୍କୀୟ? ସ୍ତବ୍ଧ ହେଇଗଲା ରାବଣର ତୁଣ୍ଡ, ଆଖି ଗୁଡ଼ିକ ସାଙ୍ଗେ ସାଙ୍ଗେ ବରକୋଳିଆ ଟୋପା ପରି ଆଚ୍ଛାଦିତ ଲୌହ।
ଠିଆ ହେଇଗଲା ରାବଣ ସିଂହାସନ ଉପରେ, 10ଟା ମୁଣ୍ଡ 10ଟା ମୁକୁଟ ଯୁକ୍ତ। ହେଲା, ପଚାରିଲୁ ଭଲ ପ୍ରଶ୍ନଟା ଯେ, ହେଲେ ପ୍ରଶ୍ନ ଉତ୍ତର ସମୟ ବର୍ତ୍ତମାନ ନୁହେଁ ରାକ୍ଷସ। ବର୍ତ୍ତମାନ ତରବାରୀ ଠାରୁ ଯୁଦ୍ଧ ସମଗ୍ର ସାମଗ୍ରୀ ଏକତ୍ରିତ କର, ରାତି ପାଇଲେ ଯୁଦ୍ଧ ହବ। ବର୍ତ୍ତମାନ ସେ ସମୟ ନୁହେଁ, ବର୍ତ୍ତମାନ ଦରବାର ବନ୍ଦ କରିଦିଆଯାଉ। ଦରବାର ବନ୍ଦ ହେଇଗଲା। ରାବଣ ଚାଲିଲା। ହଠାତ୍ ଚାହିଁଲା, ମନ୍ଦୋଦରୀ ବନ୍ଧ ପାଖରେ ଠିଆ ହେଇଛି। ମନ୍ଦୋଦରୀ କହୁଛି, ସ୍ୱାମୀ। ନା କଣ ହେଲା? ନା ବିଶ୍ରବାନନ୍ଦନ ବ୍ରାହ୍ମଣ ସନ୍ତାନ, ଦଶ ମହାବିଦ୍ୟାରେ ପ୍ରବୀଣ, ଦଶ ମୁଣ୍ଡ ଯୁକ୍ତ, 10 20 କର୍ଣ୍ଣ ଯୁକ୍ତ, ତମ ଆଖିରେ ପୁଣି ଆଜି ଲୁହ, କଣ ହେଇଛି ତମର? ଚାହିଁଲା ମନ୍ଦୋଦରୀ ରାବଣ, ନାଇଁ କିଛି ହେଇନି। ନା ତମ ଆଖିରେ ପୁଣି ଲୁହ? ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଦଶ ଦିଗପାଳ ସମସ୍ତେ ଭୟଭୀତ ଅବସ୍ଥା ଭିତରେ ଅତ୍ର ତତ୍ର ଛତ୍ର ଛତରଛାଳ ହେଇକି ଛତ୍ରଭଙ୍ଗ ଦଉଛନ୍ତି, ଗ୍ରହ ନକ୍ଷତ୍ର ମାନେ ନିଜ ସ୍ଥାନାନ୍ତରିତ ହେଇଯାଉଛନ୍ତି, ପୁଣି ତା ଭିତରେ ଆପଣ ଆଜି କାନ୍ଦୁଛନ୍ତି। ଏତେ ଦିନ ପରେ ମୁଁ ଦେଖିଲି ମହାରାଜ ତ୍ରିଭୁବନ ବିଜୟୀ, ତ୍ରିପୁରା ବିଜୟୀ ରାବଣଙ୍କ ନେତ୍ରରେ ଅଶ୍ରୁ, କଣ ହେଇଛି ତମର? ଠକ୍ ଠକ୍ ଲୁହ ଗୁଡାକ ଗଡି ଆସୁଛି, ନିଜ ଉତ୍ତରରେ ପୋଛି ଦଉଛନ୍ତି ରାବଣ। ଆଉ ଭିତରକୁ ଯାଉଛନ୍ତି, ବସି ପଡୁଛନ୍ତି ପଲଙ୍କ ଉପରେ, ଉପରକୁ ଚାହିଁ ନିଶ୍ୱାସ ମାରୁଛନ୍ତି।
ରାମ ରାମ ରଘୁନନ୍ଦନ ରାମ ରାମ।
ହେ ରାମ, ଆଉ କେତେ ଦିନ କଷ୍ଟ ଦବ? ମୁଁ ଜାଣିଛି ତାମସ ଦେହ କଛୁ ସାଧନ ନାହିଁ। ସୁନ୍ଦରକାଣ୍ଡରେ ଗୋସ୍ୱାମୀଜୀ ଲେଖିଲେ, ତାମସ ଦେହ କଛୁ ସାଧନ ନାହିଁ। ତାମସ ଦେହରେ କି ସାଧନ କରିବି ମୁଁ ଜାଣିଛି ପ୍ରଭୁ। ଆପଣ କିଏ ମୁଁ ଜାଣିଛି, ମୁଁ କିଏ ଆପଣ ଜାଣିଛନ୍ତି। କାହିଁ ଆଉ ଏତେ କଲବଲ କରୁଛନ୍ତି ପ୍ରଭୁ?
ଉଦ୍ଧାର କର ହେ, ଉଦ୍ଧାର କର ହେ।
ପ୍ରଭୁ, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। କେତେ ଦିନ ଆଉ ସଂଗ୍ରାମ କରିବି? କେତେ ଦିନ ଏ ବ୍ରାହ୍ମଣ ବପୁ ଧରିକିରି ଅନ୍ୟାୟ କରିବି? ସତ୍ୟର ସନ୍ତାନ ମୁଁ ଅସତ୍ୟକୁ ଆଶ୍ରୟ ଦଉଛି, ଅସତ୍ୟକୁ ଆଶ୍ରୟ ନେଇଯାଇଛି। ପ୍ରଭୁ, ଆଉ କଷ୍ଟ ସହିପାରୁନି, ବହୁତ କଷ୍ଟ ହେଲାଣି। ଯେପର୍ଯ୍ୟନ୍ତ ମୋର ଧର୍ମପତ୍ନୀ ଜାଣିନଥିଲା ସେ ପର୍ଯ୍ୟନ୍ତ ମୁଁ ଯାହା କରୁଥିଲି, ଆଜି ମୁଁ ହାବୁଡ଼ି ଗଲି ମୋ ଧର୍ମପତ୍ନୀ ଆଗରେ। ଆଠାରୁ ଆଉ ଲଜ୍ଜାର କଥା କିଛି ନାହିଁ ପ୍ରଭୁ, ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ଆସ ପ୍ରଭୁ, କୋଉଠି ଅଛ ଆସ। ଏପଟେ ଭଗବାନ ରାମଙ୍କର ମନ ମଧ୍ୟ ବିକଳ ଆଉ ବ୍ୟାକୁଳ ହେଇଯାଇଛି। ତେଣୁ ପ୍ରଭୁ ସଦା ସର୍ବଦା ଅପେକ୍ଷା କରିଥାନ୍ତି, ଯିବ ତୁ କେତେବେଳେ ଡାକିବୁ। ଆଜି ଭଗବାନ ରାଜୀବଲୋଚନ ସରକାର ଧୀରେ ଧୀରେ ଚାଲି ଚାଲି ସେଇ ପୁଷ୍ପ ପଡ଼ିଥିବା ସୁନ୍ଦର ବଗିଚା ଭିତରକୁ ଗୋଟିଏ ଗୋଟିଏ ପାଦ ପକେଇ ପକେଇ ଯାଉଛନ୍ତି। ଆଉ ପଛେ ପଛେ ସାନ ଠାକୁର ଲକ୍ଷ୍ମଣ ମଧ୍ୟ ଚାଲି ଚାଲି ଯାଉଛନ୍ତି। ହଠାତ୍ କାହିଁକି କେଜାଣି ଶବରୀ ବୃଦ୍ଧାବସ୍ଥା, ନେତ୍ରରେ ଲେଞ୍ଜରା, ଚମ ଧୁଡୁକି ଗଲାଣି, ଦେହର ସତେଜତା ନାହିଁ, ପାଟି ଥରିଲାଣି, ଜିଭ ଲେଉଟୁନି କଥା କହିବା ପାଇଁ, ବସିଛି ଅନେଇଛି। ଆମେ ବି ଦିନେ ସେଇ ଅବସ୍ଥାକୁ ଆସିବା। ସେଇ ସମୟଟାକୁ ପେଚା ଅବସ୍ଥା ବୋଲି କହନ୍ତି। ଏମିତି ଅନେଇଥିବ, ଆଖୁ କିଛି ଦେଖାଯାଉନଥିବ। ପିଲାମାନେ ଆସି କହୁଥିବେ, ଜେଜ ଚା ପିଇବୁ? ବୁଢା କି ବୁଢୀ ମୁଣ୍ଡ ହଲେଇବେ, ହଁ। ଦିନ ରାତି ସମାନ ହେଇଯିବ ସେତେବେଳେ ଆମମାନଙ୍କର ଅବସ୍ଥା।
ପ୍ରଥମ ଅବସ୍ଥା ମୂଷିକରେ ଯେ ଜାଣ, ଦ୍ୱିତୀୟ ଅବସ୍ଥା ତୋର ବଳଦ, ତୃତୀୟ ଅବସ୍ଥା ତୋର ମୂଷିକ କୂଟ, ଚତୁର୍ଥ ଅବସ୍ଥା ତୋର ବିଷ ଭୁଷ୍ଟ। ଏମନ୍ତ ଜାଣି କରି କେହି ପ୍ରାଣୀ ନାହାନ୍ତି, କେବଳ ବଣେ ତୁହି ଆନନ୍ଦ ମନେ ଭନ୍ତି। ସେହି ଗୋଲକ ରୂପ ଆନନ୍ଦ ରୂପ ଚାଖ, ସେହି ରୂପରେ ତୁହି ଦେଖ ରେ ସଜନୀ ଦେଖ, ସଜନୀ ଦେଖ ରେ ସଜନୀ ଦେଖ।
ପ୍ରଥମେ ଖାଇ ପିଇକି ବଡ଼ ହବା, ଦ୍ୱିତୀୟ ଅବସ୍ଥା ମୂଷା, ଯାହା ଯୋଉଠୁ ପାଇବା ଆଣି ପୁରେଇବା। ତାପରେ ବଳଦ ଅବସ୍ଥା, ନିଧୁମ ଖଟିବା, ଚିନ୍ତା ନଥିବ, ଉପାଦାନ ଖାଇକି ଚାଲିଥିବା। ଆମ ଟୋକାର ବର୍ତ୍ତମାନ ଚିନ୍ତା ବଢିଲା, ହାତକୁ ଦି ହାତ ହେଲା, ବର୍ତ୍ତମାନ ବଳଦ ଭଳିଆ ଖଟିବା ପାଇଁ ପଡିବ। ସଂସାର ବଢିବ, 1ରୁ 2, 2ରୁ 3, ବଳଦ ଭଳିଆ ଖଟିବ। ବର୍ତ୍ତମାନ ଯାହା ଯୋଉଠୁ ପାଇବି ପୁରେଇବି, ଯାହା ଶ୍ୱଶୁର ଘରୁ ଆଣିଥିବ, ଯାହା ଯୋଉଠୁ ଖଟିକି ଆଣିବ, ଯାହା ଚାକିରିରୁ ଆଣିବ, ସବୁ ଥୋଇ ଚାଲିବ। ଆଟାଚି ବ୍ୟାଙ୍କ ସବୁଆଡେ ଲୋଡ ଚାଲିବ।
ତାପରେ ଖଟି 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 ଯେତେବେଳେ ବୟସ ହେଇଯିବ,
ସେତେବେଳେ ଆମର ଅବସ୍ଥା କଣ ହବ ନା ପେଚା ଅବସ୍ଥା ହେଇଯିବ। ଆମ ପିଲାମାନେ ବଡ଼ ହେଇଯାଇଥିବେ, ଆମେ ବୁଢ଼ା ହେଇଯାଇଥିବା ଯେତେବେଳେ କିଂ କର୍ତ୍ତବ୍ୟ ବିମୁଢ଼ା, ସେତେବେଳେ ଆମ ଅବସ୍ଥା ପେଚା ହେଇଯାଇଥିବ। ଆଜି ଶବରୀର ଅବସ୍ଥା ମଧ୍ୟ ସେମିତି, ଅତି ବୃଦ୍ଧତ୍ୱ ପ୍ରାପ୍ତି ହେଇଯାଇଛି, ଭଗବାନଙ୍କୁ ଜାଣିପାରୁନି, ଖାଲି ଭଜନ କରୁଛି, ରାମ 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 ଭଜନ କରି ଚାଲିଛି। ପଚାରୁଛି, କିଏ ବିନା ନିର୍ଦ୍ଦେଶରେ ମୋର ଛୋଟିଆ କୁଟୀର ଭିତରକୁ ପଶି ଆସୁଛ, ତମେ କିଏ? ଭଗବାନ ଆସି ସମ୍ମୁଖରେ ଦଣ୍ଡାୟମାନ ହେଇଯାଇଛନ୍ତି। ଭଗବାନ ନିଜେ ପରିଚୟ ଦିଅନ୍ତି ଜୀବର ଅସମର୍ଥ ସମୟ ସମୟରେ। ସମର୍ଥ ସମୟରେ ଜୀବ ପରିଶ୍ରମ କରେ, ନହେଲେ ହବ ନାହିଁ। ଆମେ ପ୍ରାର୍ଥନା କରନ୍ତି, ପ୍ରାର୍ଥନାରେ ମୁଗ୍ଧ ହେଇ ପରମାତ୍ମା ଆମକୁ ପ୍ରାପ୍ତି ହୁଅନ୍ତି। ତେଣୁ ଆଜି ଶବରୀ ପାଖରେ ପହଞ୍ଚି ଯାଇଛନ୍ତି। ଶବରୀ ପାଖରେ ପହଞ୍ଚିକିରି ଭଗବାନ ରାଜୀବ ଲୋଚନ ସରକାର କହୁଛନ୍ତି, ମାରେ, ଏତେ ଦିନ ହେଲାଣି ତୁ ଯାହାକୁ ଖୋଜୁଥିଲୁ, ଏତେ ଦିନ ହେଲାଣି ଗୁରୁ ଅଭିମୁଖୀ ମନ୍ତ୍ର ପ୍ରାପ୍ତି ହେଇସାରିବା ପରେ ଯାହାକୁ ତୁ ଭଜନ କରୁଥିଲୁ, ମୁଁ ସେ ଅଧମ ଅକିଞ୍ଚନ ରାଜା ଦଶରଥଙ୍କର ବଡ଼ ପୁଅ ରାମ। ଶବରୀ ବିକଳ ହେଇଯାଉଛି, ରାମ, ଆଚ୍ଛା ମୁଁ ଯୋଉ ନାଁଟାକୁ ଭଜନ କରୁଛି ନା ହଁ, ମୋ ଗୁରୁଦେବ ଯାହାକୁ ଦେଇଥିଲେ ନା ହଁ, ମାତଙ୍ଗ ଯାହାକୁ ଦେଇଥିଲେ, ମୁଁ ହଉଛି ସେଇ ରାମ। ନା ସତରେ ପ୍ରଭୁ ରାମ କହିଥିଲେ ମାତଙ୍ଗ। ମାରେ, ଭଗବାନ ଯେତେବେଳେ ପ୍ରାପ୍ତି ହୁଅନ୍ତି ସେତେବେଳେ ଜୀବନ ଯୌବନର ଆବଶ୍ୟକତା ନଥାଏ। ପ୍ରକୃତ ଆମମାନଙ୍କର ଧନ ଆବଶ୍ୟକ କେତେବେଳେ? ବୃଦ୍ଧ ବେଳକୁ ଧନର ଆବଶ୍ୟକତା ଥାଏ। ପାଖରେ ଯଦି ଧନ ଥିବ କିଛି ଅସୁବିଧା ନାହିଁ, 2 4ଟା ନର୍ସ, 5ଟା ଖଣ୍ଡେ ଡକ୍ଟର, ଫାର୍ମାସିଷ୍ଟ, ସବୁ ଯାକ ଘର ଗୋଟେ ମେଡିକାଲ ହେଇଯିବ, ଟେନସନ ନାହିଁ। ମଲା ବେଳକୁ ଆକ୍ଚୁଆଲି ଧନ ଦରକାର, ପଇସାଟା ମଲା ବେଳକୁ ଦରକାର। ତେଣୁ ପଇସା ଏଠି କାହାକୁ ବୋଲି କୁହନ୍ତି? କଳି ଭାଗବତରେ ଠାକୁର ଗୋଟିଏ ଧାଡ଼ିରେ କହିଲେ, ମୋ ଧନ ଅଟେ ନାରାୟଣ, ତେଣୁ ମୁଁ ଅଟେ ଧନବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ଧନ ଅଟେ ନାରାୟଣ, ତେଣୁ ମୁଁ ଅଟେ ଧନବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋ ଧନ ଅଟେ ନାରାୟଣ, ଆଉ କେହି ନୁହନ୍ତି, ତେଣୁ ମୁଁ ଅଟେ ଧନବାନ। ପଇସା ତ ମାଟିରେ ପକେଇଦେଲେ ବର୍ଷା ହେଲେ କି ବର୍ଷା ନହେଲେ ଉଇ ଲାଗିଯିବେ 2-4 ଦିନ ପରେ, କିନ୍ତୁ ନାରାୟଣଙ୍କ ନାମଟା ତ ଉଇ ଲାଗେ ନା, ସେଇଟା ତ ଖତ ହୁଏ ନା, ସେଇଟା ତ ନଷ୍ଟ ହୁଏ ନା। ତେଣୁ ଆମର ବଢୁଛି କଣ ନା ଶରୀର ବଢୁଛି, ଛିଡୁଛି କଣ ନା ଶରୀର ଛିଡୁଛି। ଯୋଉ ଗୋଟା ଟୋକା ସେଇ ଗୋଟା ବୁଢା, ସେଇ ଗୋଟା ମୋଡା ସରିଗଲା। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ।
ତତେ ବୋଲିବେ ଭୂତ, ଘଟ ଚୋଟିଲେ ତତେ ବୋଲିବେ ଭୂତ।
ଆଉ କିଛି ନାହିଁ। ତେଣୁ ପରୀକ୍ଷାରେ ଆମର ସେଇଟା ପଡ଼େ, ସେଇଟା ଯଦି ଆମ ପାଖରେ ଥିବ ଏଗୁଡ଼ା କିଛି ଆମ ପରୀକ୍ଷାରେ ପଡ଼ିବନି। ସେତେବେଳେ ଆମର କଣ ଘର କଥା ମନେ ପଡ଼ିବ? କିଛି ଚାଲୁନଥିବ। ସେତେବେଳେ ଯୋଉଟା ମନେ ପଡ଼ିବ ସେଇଗୁଟାକୁ ସ୍ୱଳ୍ପ ସ୍ୱଳ୍ପ ସମୟ ଅଭ୍ୟାସ କରିବା ପାଇଁ ପଡ଼ିବ। କାରଣ ଭାଗବତକାର କୁହନ୍ତି ଗରିଷ୍ଠ ଖାଦ୍ୟ। ଜଣେ ଆଇଁଷ କହିବ ମୁଁ 3-4 କିଲୋ ଖାଇଦିଏ, ମାନିବା ହଁ ବାପା ତୁ ହଜମ କରିଦେଇ ପାରିବୁ, ଜଣା ପଡୁଛି ତୋ ଶରୀରରୁ। ଜଣେ ଯଦି କହିବ 5 କିଲୋ କ୍ଷୀର କି ଗୋଟେ ଅଧ କିଲୋ ଖଣ୍ଡେ ଘିଅ ମୁଁ ଦିନକୁ ଖାଉଛି, କାମ ନୁହଁ, କଲରା ହସ୍ପିଟାଲରେ ପଳେଇବ ସେ, ଆଉ ଘରେ ରହିବନି। ସେଥିପାଇଁ ଭାଗବତକାର କୁହନ୍ତି ଅଳପ ଅଳପ ଅଭ୍ୟାସ ଯୋଗ ସାଧିବ ମାସ ମାସ। ଗୋବିନ୍ଦ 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 ଜୟ ହୋ।
ପଦ ଗଳୁଛି ମକରନ୍ଦ।
ଅଳପ ଅଳପ ଅଭ୍ୟାସ ଯୋଗ ସାଧିବ ମାସ ମାସ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଳପ ଅଳପ ଅଭ୍ୟାସ, ଅଳପ ଅଳପ ପ୍ରାକ୍ଟିସ କଲେ ହେଇଯିବ, ବୟସ ହେଲା ବେଳକୁ ହେଇଯାଇଥିବ। ଆମେ ପିଲାଦିନେ ବସିଥିଲା ହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ପାଇଁ ମୋର ଗୁହାରି ପଢୁଥିଲେ, ସରିଗଲା, ସେଇଟା ଅଭ୍ୟାସ ହେଇଗଲା ଧୀରେ ଧୀରେ। ସନ୍ଧ୍ୟାବେଳେ ପ୍ରାର୍ଥନା କରିସାରି ବାପା ମା ଗୁରୁଜନ ମାନଙ୍କୁ ମୁଣ୍ଡିଆ ପକାଉଥିଲେ, ସେଇଟା ଅଭ୍ୟାସ ହେଇଗଲା। ଯେତେ ବଡ଼ ହେଲେ ବି ଆମେ ମୁଣ୍ଡିଆ ପକେଇବାକୁ ଲାଜ ମାଡ଼ିବନି ଆମକୁ, ନୁହେଁ? ଯେଉଁମାନେ ଘରେ ମୁଣ୍ଡିଆ ପକେଇ ନାହାନ୍ତି ତାଙ୍କୁ ଭାରି କଷ୍ଟ ମୁଣ୍ଡିଆ ପକେଇବା ଲାଗିବ, ଭାରି କଷ୍ଟ ଲାଗିବ। ମୁଣ୍ଡିଆ ପକେଇଲା ବେଳେ ବୁଲିକି ଚାହୁଁଛ କିଏ ଦେଖିଦେଲା କି, ଲାଜ ମାଡ଼ିବ। ନାଇଁ ଆଜ୍ଞା, ଅଭ୍ୟାସ ଘରେ କରାଯାଏ, ପରେ କରାଯାଏ।
ଯୋଉଟା ଘରେ ହେଇନି ସେଟା ପରେ ଭୋଗ ହବ, ସେଇଟା ହବନି। ତେଣୁ ମୁଣ୍ଡିଆ ପକେଇବା ଅଭ୍ୟାସ। ଆଜି ମୁଣ୍ଡିଆ ପକଉଛି ଶବରୀ, ଭଗବାନ ରାଘବେନ୍ଦ୍ର ସରକାର ବାହୁକୁ ହାତରେ ଲଗେଇ ଉଠେଇ ଦଉଛନ୍ତି। ମାତଙ୍ଗ କହିଥିଲେ, ମାରେ ଜୀବନର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିଥିବୁ, ଭଗବାନ କେବେ ଜୀବକୁ ଧୋକା ଦିଅନ୍ତି ନା। ଗୁରୁଦେବ, ମୁଁ ତ କିଛି ଶିଖିନି, କେବଳ ଭଜନ ବିନା ଆଉ କିଛି ଶିଖିନି, ଖାଲି ଭଜନ କରୁଛି। ନା, ଜୀବ ଭଜନ କଲେ ଭୋଜନ ପ୍ରାପ୍ତି ହେଇଯାଏ, ଭଗବାନ ତାକୁ ଦେଇ ଦିଅନ୍ତି, ଆଉ କିଛି ଆବଶ୍ୟକତା ନଥାଏ। ନା କେମିତି ଡାକିବି? ନା ଏମିତି ଏଇ ଧାରାରେ ତୁ ଡାକି ଡାକି ଚାଲ, ଆଉ କିଛି ଆବଶ୍ୟକ ନାହିଁ।
ଯେ ତୋର ଭୁଲା ସଙ୍ଗ ତାଙ୍କୁ ଛାଡ଼ି କିଣୁ ରଙ୍ଗ, ସେହି ପରା ଜୀବନ ସର୍ବସ୍ୱ। ଯେ ତୋର ଭୁଲା ସଙ୍ଗ
ତାଙ୍କୁ ଛାଡ଼ି କେଉଁ ରଙ୍ଗ, ଯେ ତୋର ଭୁଲା ସଙ୍ଗ ତାଙ୍କୁ ଛାଡ଼ି କେଉଁ ରଙ୍ଗ, କଳିକାରେ
ଥାଇ ସୁବାସ ରେ ମାନସ, କି ଚିନ୍ତା କରୁ ନିଶ୍ୱାସ ରେ ମାନସ, କି ଚିନ୍ତା କରୁ ନିଶ୍ୱାସ। ପଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ଯହିଁ, ପଳା ପଛକୁ ନ ଚାହିଁ ଚିନ୍ତାମଣି ଛନ୍ତି ଯହିଁ, ସେହି ପରା ଜୀବନ ସର୍ବସ୍ୱ ରେ ମାନସ, କି ଚିନ୍ତା କରୁ ନିଶ୍ୱାସ ରେ ମାନସ,
କି ଚିନ୍ତା କରୁ ନିଶ୍ୱାସ।
ତୋର ଭୁଲା ସଙ୍ଗ, ଯାହାକୁ ଭୁଲିବା କଥା ନୁହେଁ ତାକୁ ଆଗେ ଭୁଲି ଯାଉ, ଯାହାକୁ ମନେ ରଖିବା କଥା ନୁହେଁ ତାକୁ ଆଗେ ମନେ ରଖୁଛୁ।
କଳିକାରେ ଥାଇକି ସୁବାସ, ଯୋଉଠି ବାସନା ନାହିଁ ସେଠି ଶୁଁ ଶୁଁ ହେଲେ କଣ ପାଇବ? କିଛି ଲାଭ ପାଇବ? ଯୋଉଠି ବାସନା ଅଛି ସେଇଠି ରଖ। ତାହେଲେ ବାସନା ଅଛି କୋଉଠି? ବାସନା ତାହେଲେ ଅଛି କୋଉଠି? ବାସନାଟା ସେଇଠି ଅଛି।
ପଦ୍ମ ସିନା ତୁମ୍ଭ ପାଦ ତଳେ ରୁହେ, ନ ଜାଣି ଫୋପାଡ଼ି ଦିଅ, କୁଆଡ଼ୁ କଣ ବୁଝି ନାରାୟଣ, କୁଆଡ଼ୁ କଣ ବୁଝି ନାରାୟଣ, ମୋ ଠାରେ ନିର୍ଦୟା ବହ, ମୁହିଁ ଅପରାଧୀ ନୁହଁ ପ୍ରଭୁ, ମୁହିଁ ଅପରାଧୀ ନୁହଁ ପ୍ରଭୁ, ସବୁ ଭୁଞ୍ଜ ଭାବ ନାହିଁ, ସବୁ ଭୁଞ୍ଜ ଭାବ ନାହିଁ, ସବୁ ଭୁଞ୍ଜ ଭାବ ନାହିଁ।
ପଦ୍ମସୀନା ତୁମ ପାଦ ତଳେ ରୁହେ। ପଦ୍ମ କହିଲେ ଆଖି କୋଉଠି ରହେ ନା ପାଦ ତଳେ ରୁହେ। ବାସନାଟା ସେଇଠୁ ଆସେ। ବାସନାଟା ସିଟରୁ ମିଳେ ନା, ପଦରୁ ମିଳେ ନା, ପାଦରୁ ମିଳେ। ପଦ କହିଲେ ସିଟ୍, ପୋଜିସନ, ସେଥିରୁ ବାସନା ଆସେ ନା। ବାସନାଟା ସେଠି ଅଛି, ସେଇଟାକୁ ଖୋଜିବା କଥା, ଆଉ କିଛି ନାହିଁ। ଆନନ୍ଦ ହେବେ ଶ୍ରୀନିବାସ।
ଭଗବାନ ଯୋଉଥିରେ ପ୍ରୀତି ହୁଅନ୍ତି ଆମେ ସେଇ କର୍ମ କରିବା ଦରକାର। ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭବିଷ୍ଣବେ। ଯାହାକୁ ଗୋଟାଏ ଥର ଚିନ୍ତା କଲେ ଜୀବ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଯାଏ, ସେଇ ହିଁ ହଉଛନ୍ତି ଭଗବାନଙ୍କର ନାମ, ଆଉ କିଛି ନାହିଁ।
ଆଜି ଶବରୀ ଭଗବାନଙ୍କ ସଂସ୍ପର୍ଶରେ ଆସି ସାରିବା ପରେ ହାତ ଯୋଡୁଛି, ରଘୁନାଥ, ଏତେ ଦିନର ପରିଶ୍ରମଟା ମୋର ଆଜି କଣ ସତରେ ସଫଳ ହଉଛି? ଠାକୁର ଅଭିରାମ ପରମହଂସ ଗୋଟିଏ ଧାଡ଼ିରେ କହିଲେ,
ଦେବ ନବ ଭାବ ନେବ ହେ ହୋଇଣ ଭାବଗ୍ରାହୀ, ବେଳ ତ ନିକଟ ହେଲାଣି ଅଭିରାମ କହଇ। ଦେବ ନବ ଭାବ ନେବ ହେ ହୋଇଣ ଭାବଗ୍ରାହୀ, ବେଳ ତ ନିକଟ ହେଲାଣି ଅଭିରାମ କହଇ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ,
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଦେବ ଭାବ ନେବ ହେ, ତମେ ଦଉଥିବ ଆମେ ନଉଥିବୁ, ତମ ଭଲା ଭଲା ମୁହଁ ଚାହୁଁଥିବୁ, ତମେ ଦବନି ଆମେ ନବନି, ତମ ସୁନ୍ଦର ବଦନ ଚାହିଁବୁନି। ଏଇ ନ୍ୟାୟରେ ଭଗବାନ ଯାହାକୁ ଦିଅନ୍ତି ତାକୁ ଚାହାନ୍ତି, ଆମେ ଯାହାକୁ ଦଉ ତାକୁ ଚାହୁଁ। ଆମେ ମାନେ ଯାହାକୁ ଦଉ ତାକୁ ଚାହୁଁ, ଭଗବାନ ଯାହାକୁ ଦିଅନ୍ତି ତାକୁ ଚାହାନ୍ତିନି। କାରଣ ଭଗବାନ ଜାଣିଛନ୍ତି ଯେ ମୋର ଦବାଟା କେବେ ବୃଥା ହୁଏ ନା। ଆଜି ଭଗବାନ ଅର୍ପଣ କରୁଛନ୍ତି, ମାରେ ଏତେ ଦିନ ହେଲାଣି ତୁ ଅପେକ୍ଷା କରୁ, ତତେ ତୁ ତ ଜୀବନ ଯାକ ମତେ ଫଳ ଦେଇଛୁ, ମୁଁ ଖାଇଛି, ଆଜି ମୁଁ ତତେ 9ଟା ଫଳ ଦେବି।
ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ। ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ। ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ। ସଖ୍ୟ ଆତ୍ମନିବେଦନ।
ନବଧା ଭକ୍ତି ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନ ଅର୍ଚନ ବନ୍ଦନ ଦାସ୍ୟ ସଖ୍ୟ ଆତ୍ମନିବେଦନ। ଆତ୍ମନିବେଦନ ଆଉ କିଛି ସେତେବେଳେ ନଥାଏ। ମହାପ୍ରଭୁଙ୍କ ପାଖରେ ଯିବ, ଶେଷରେ ଆତ୍ମା ରୂପକ ଦଣ୍ଡବତଟି ହୁଏ। ପ୍ରଭୁ ଏବେ ଆଉ ଦଣ୍ଡବତ ହବା ପାଇଁ ମୋର ହାତକୁ ହାତ ଯୋଡ଼ି ହଉନି, ପାଦ ଆଉ ଆଣ୍ଠେଇ ହଉନି, ଆଣ୍ଠୁ ଆଉ କାମ କରୁନି। ତେଣୁ ଜୀବ ସେତେବେଳେ ମନ ଭିତରେ ମାନସ ପୂଜା ଆରମ୍ଭ କରେ, ହେ ନାରାୟଣ
ରଖ ବା ନ ରଖ ନାହିଁ ସୂଚନା, ଏହି ପିଣ୍ଡ ଗୋଟି ତୁମ୍ଭର ସିନା। ରଖ ବା ନ ରଖ
ନାହିଁ ସୂଚନା, ଏହି ପିଣ୍ଡ ଗୋଟି ତୁମ୍ଭରି ସିନା।
ବିଷ୍ଣୁଙ୍କ ମାୟାକୁ ଜାଣି ନ ପାରିଲି,
ବିଷ୍ଣୁଙ୍କ ମାୟାକୁ ଜାଣି ନ ପାରିଲି।
ଏହି ମୋ ଭାବନା ହେ ଗୁରୁଦେବ ଅମନ ବିହାରୀ ହେ।
ଦେବ ତ୍ରାହି କର ଜୟ ଅମନ ବିହାରୀ ହେ। ଗୁରୁଦେବ ତ୍ରାହି କର ଜୟ ଅମନ ବିହାରୀ ହେ।
ମନ ବୁଦ୍ଧି ଚେତା ଯହିନ ଗମଇ, ମନ ବୁଦ୍ଧି ଚେତା ଯହିନ ଗମଇ, କି ବୁଦ୍ଧି କରିବି ହେ ଗୁରୁଦେବ ବିହାରୀ
ବିହାରୀ ହେ।
ହେ ପ୍ରଭୁ, ମନ ଯାଉନି, ବୁଦ୍ଧି ଯାଉନି, ଚେତା ଯାଉନି, ସେଠି ମୁଁ କଣ କରିବି?
ପ୍ରଭୁ ଭୁଲ ନା ଭୁଲ ନା ପ୍ରଭୁ ଭୁଲ ନା ଭୁଲ ନା,
ନା ଭୁଲ ନା, ଭୁଲ ନା ଭୁଲ ନା,
ମୁଝେ ତବ କିଣା ଜନ ଭୁଲ ନା ଭୁଲ ନା,
ମୁଝେ ତବ କିଣା ଜନ ଭୁଲ ନା ଭୁଲ ନା।
ଅଭିରାମ ନାରାୟଣ ଭୁଲ ନା ଭୁଲ ନା,
ଅଭିରାମ ନାରାୟଣ ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ନା, ପ୍ରଭୁ ଭୁଲ ନା ଭୁଲ ନା,
ଭୁଲ ନା ଭୁଲ ମୁଝେ ତବ କିଣା ଜନ ଭୁଲ ନା ଭୁଲ ନା,
ମୁଝେ ତବ କିଣା ଜନ ଭୁଲ ନା ଭୁଲ ନା।
ପ୍ରଭୁ ଆଉ ଭୁଲିବନି ମତେ। ତେଣୁ ପ୍ରଭୁ କେବେ ଆମକୁ ଭୁଲନ୍ତିନି, ଆମେମାନେ ପ୍ରଭୁଙ୍କୁ ଭୁଲି ଯାଆନ୍ତି। କେତେବେଳେ ନା କେତେବେଳେ ନା କେତେବେଳେ ମାୟାଚ୍ଛନ୍ନ ହେଇସାରିବା ପରେ, ମିଛି ମିଛିକା ସମ୍ପର୍କ ବନ୍ଧନକୁ ସ୍ଥାପନ କରିସାରିବା ପରେ ଭଗବାନ ଆମକୁ ଭୁଲି ଯାଆନ୍ତି। ତେଣୁ ଭଗବାନ ଆମକୁ କେବେ ଭୁଲନ୍ତିନି, ମନେ ରଖିଥାନ୍ତି। ଆଜି ପାଇଁ କଥାକୁ ଏଇଠି ବିରାମ କରିବା, ଦୁଇବାର ହରିନାମ କୀର୍ତ୍ତନ କରିବା। ଟାଇମ ହେଇନି ଆମର, ଏଠି କହିଲାଣି ଆଉ ଏଇ ଟାଇମ ଦେଖିବି କଣ?
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ହରି ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ।
ଜୟ।
ଆନନ୍ଦ ଏକ।
ହରି ବୋଲ, ହରି ବୋଲ, ହରି ବୋଲ।